ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ good evening, good morning, good evening, ଯିଏ ଯେଉଁଥିରେ କ୍ଲାସ୍ ଦେଖୁଛନ୍ତି। ଆଜିଠୁ ଆମେ ଷ୍ଟାର୍ଟ କରିବା ଆରମ୍ଭ ବ୍ୟାଚ୍ର ଓଡ଼ିଆ ବ୍ୟାକରଣ କ୍ଲାସ୍। ଦେଖ, ବହୁତ ପିଲା ନୂଆ ଆସି ଏବେ ଏ ପ୍ଲାଟଫର୍ମରେ ପହଞ୍ଚୁଥିବେ, ତ ମୁଁ କହିଦେଉଛି, ଏ ଯେଉଁ ଆପଣଙ୍କର ଏବେ ଜୁନିୟର ସରି, ଆପଣଙ୍କର ଯେଉଁ ପିଓ ଆସିଛି, Panchayat executive officer and junior assistant ପାଇଁ ଆମର ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି ଆରମ୍ଭ। ଓକେ, ସେଇ ବ୍ୟାଚ୍ରେ ମୁଁ ଆପଣଙ୍କର ମ୍ୟାଥମେଟିକ୍ସ କ୍ଲାସ୍ ନେବି ଆଣ୍ଡ ଓଡ଼ିଆ ବ୍ୟାକରଣ କ୍ଲାସ୍ ନେବି। ଆଣ୍ଡ ମନେ କରନ୍ତୁ, ମ୍ୟାଥମେଟିକ୍ସ କ୍ଲାସ୍ ଆପଣଙ୍କର ଲାଇଭ୍ ହେବ, ଓଡ଼ିଆ ଗ୍ରାମାର କ୍ଲାସ୍ ଆପଣଙ୍କ ରେକର୍ଡ଼େଡ଼ ହେବ। ଓକେ, ଲାଇଭ୍ ଆମେ କରିବା, ବଟ୍ କୋର୍ସ ସରିଲା ପରେ ଆମେ ଏବେ ରେକର୍ଡ଼େଡ଼ କରିବା, କାରଣ ମୁଁ ଚାହୁଁଛି ଯାହା ବି ଆପଣଙ୍କର ଓଡ଼ିଆ ଗ୍ରାମାର କ୍ଲାସ୍ ସବୁ ଡିଜିଟାଲ ବୋର୍ଡ଼ରେ ହିଁ ରେକର୍ଡ଼ ହେବ, ତ ଇଏ ଆପଣଙ୍କର ରେକର୍ଡ଼େଡ଼ ରହିବ। ଓକେ, କେମିତି କେମିତି ଆପଣ ସେ ମାନେ ଆଗକୁ ବଢ଼ିବା, ଆମେ ଓଡ଼ିଆ ଗ୍ରାମାର କ୍ଲାସ୍ରେ କେଉଁ କେଉଁ ଚାପ୍ଟର କେମିତି ପଢ଼େଇବା, ଅଲରେଡ଼ି ଆପଣ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଚେକ୍ କରିବେ, I think ପାଇଯିବେ, ମୁଁ ଅଲରେଡ଼ି ଦେଇଛି, ଅଦରୱାଇଜ୍ ପରେ ଆସିଯିବ। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା ବିଶେଷ୍ୟରୁ। ତ ଏଟା ଅଲରେଡ଼ି ଆପଣଙ୍କର ଯେଉଁ ସେମାନେ ଯେଉଁ ସେଇ ବ୍ୟାଚ୍ ଯେଉଁମାନେ ଜଏନ୍ କରିଥିବେ, ସେଥିରେ ଅଲରେଡ଼ି ଏଟା ଆପଣଙ୍କର ଏନରୋଲ୍ ଥିବ ଏଇ କ୍ଲାସେସଟା। ବଟ୍ ବିଶେଷ୍ୟ ପାର୍ଟ 1 ଥିଓରି ଆସିବ, ପାର୍ଟ 2 ଆସିବ MCQ। Okay, ତ ଏଇଟା ୟୁଟ୍ୟୁବରେ ଅପଲୋଡ଼ ହେବ, ଯାହାଫଳରେ ଯେଉଁମାନେ ସେ ବ୍ୟାଚ୍ରେ ଏନରୋଲ୍ ହେବା ପାଇଁ ଚାହୁଁଥିବେ, ସେମାନେ ଭାବୁଥିବେ କେମିତି କ'ଣ ପଢ଼ା ହେବ, ତ ତାଙ୍କର ଗୋଟେ ଆଇଡ଼ିଆ ଲାଗିଯିବ ଜିନିଷଟା କେମିତି କେମିତି ହେଉଛି, ତ ସେମାନେ ତାଙ୍କ ହିସାବରେ ଡିସିସନ୍ ନେଇପାରିବେ, ସେମାନେ ସେ ବ୍ୟାଚ୍ରେ ଏନରୋଲ୍ କରିବେ କି ନାହିଁ। ମନେ ରଖନ୍ତୁ, ଏ ବ୍ୟାଚ୍ ଡେଡିକେଟେଡ୍ ଫର୍ ଆପଣଙ୍କର ଯେଉଁ OSSS ଏବେ ଯେଉଁ ବାହାରିଛି junior assistant and panchayat executive officer ପାଇଁ, PO ପାଇଁ, ରାଇଟ୍? ଦେଖିପାରୁଥିବେ ଆପଣ ଏଠି। ଗୋଟେ ସେକେଣ୍ଡ ଦିଅନ୍ତୁ ମୋତେ। ହଁ, ରାଇଟ୍, ମୁଁ ଖାଲି ଆଉ 2-3 ମିନିଟ୍ ଆପଣଙ୍କର ନେବି, କେମିତି କ'ଣ ଜଏନ୍ କରିବେ, କେମିତି କ'ଣ ପ୍ରୋସେସ୍ କରିବେ ସେ ବିଷୟରେ କହିବି, ତାପରେ ଆମେ ଅଲରେଡ଼ି କ୍ଲାସ୍କୁ ଯିବା। ଠିକ୍ ଅଛି, ଦେଖନ୍ତୁ କିଏ କ'ଣ ପଢ଼େଇବ ଏଥିରେ ଅଲରେଡ଼ି ମେନସନ୍ ହେଇଥିବ, ତଥାପି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ଏଇ କିଏ କେଉଁଟା କେଉଁ ସବଜେକ୍ଟ ନେବେ। ଏଇଟା କମ୍ପ୍ଲିଟ୍ ବ୍ୟାଚ୍ ରହିବ, I think 260 ଘଣ୍ଟା ଉପରେ କ୍ଲାସ୍ ରହିବ। ଆଣ୍ଡ ଆପଣଙ୍କର ପାୟଲ ମ୍ୟାମ୍ ଯେମିତି ଆଜ୍ ୱେଲ୍ ଏଜ୍ ଇଂଲିଶ ପଢ଼େଇବେ, ଆପଣଙ୍କ ରିଜନିଂ ସାଗର ସାର୍ ପଢ଼େଇବେ, ମୁଁ ଆପଣଙ୍କ mathematics and Odia grammar class ନେଉଛି, ଆଣ୍ଡ କମ୍ପ୍ୟୁଟର ଶକ୍ତି ସାର୍ ପଢ଼େଇବେ, ଆଣ୍ଡ ଜିକେ ଆପଣଙ୍କର 3 ଜଣ ପଢ଼େଇବେ। ଏବେ ସାଗର ସାର୍ ଆସି ଜଏନ୍ କରିଛନ୍ତି ଆମକୁ, ଆଣ୍ଡ ଶକ୍ତି ସାର୍ ପଢ଼ଉଥିଲେ, ଆଦର୍ଶ ମ୍ୟାମ୍ ତ ପଢ଼ଉଥିଲେ, ଆପଣମାନେ ଜାଣିଥିବେ। ଠିକ୍ ଅଛି, ଏଥିରେ ଆପଣଙ୍କର କମ୍ପ୍ଲିଟ୍ କୋର୍ସ କଭର୍ ହେବ। I think ମୁଁ ବେଶୀ କିଛି କହୁନି, ଅଲରେଡ଼ି ଆପଣ ଆଗରୁ ଜାଣିସାରିଥିବେ ଏ ବିଷୟରେ। ତ ଆମେ ଆସିବା ଡାଇରେକ୍ଟ କେମିତି ଆପଣ ପରଚେସ୍ କରିବେ। ଲଞ୍ଚରେ ଏବେ ବର୍ତ୍ତମାନ ଆପଣଙ୍କର 50% ଅଫ୍ ରହିଛି, ଆପଣ 999ରେ ଏଇଟା ଏବେ ପରଚେସ୍ କରିପାରିବେ। I think launch ଅଫର୍ରେ 50% ଅଛି, ଅଦରୱାଇଜ୍ ଏଇଟା ରହିପାରେ କି ବଢ଼ିଯାଇପାରେ, I don't know, but ଏବେ ଏଜୁଜ୍ଞାନ ତରଫରୁ ଏଟା ହିଁ ଫାଇନାଲ୍ ଏଠି ଅଛି। ଯଦି କିଛି ଆପଣଙ୍କର ଇସ୍ୟୁ ହେଉଛି, ଦେଖନ୍ତୁ ପ୍ଲେ ଆପଣଙ୍କର ମାନେ ଆପ୍ ୱେବସାଇଟ୍ର ଉଭୟ ଆପଣ ଆଭେଲ୍ କରିପାରିବେ କୋର୍ସକୁ। ଲିଙ୍କ୍ ଡେସ୍କ୍ରିପସନ୍ ଥିବ ଆପ୍ ୱେବସାଇଟ୍ର, ଆପଣ ସିମ୍ପଲ୍ ଆପ୍ ହଉ କି ୱେବସାଇଟ୍ ହଉ ଆପଣ ଯାଇପାରିବେ। ଯାଇ ମୁଁ ଏଇଟା ଆପ୍ର ସ୍କ୍ରିନସଟ୍ ନେଇଛି, ଆପ୍ରେ ଏଇ ଆପ୍ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ଏଇଠି ଗୋଟେ ନ୍ୟୁଲି ଆଡ଼େଡ଼ କୋର୍ସ ଥିବ, ସେଠି ଲେଖା ହେଇଥିବ ଆରମ୍ଭ। ଓକେ, ଆରମ୍ଭରେ ଜଷ୍ଟ କ୍ଲିକ୍ କରିସାରିଲା ପରେ ଏମିତି ଆସିବ ଆପଣଙ୍କର ବାଏ ନାଉ ଗୋଟେ ଅପସନ୍ ଆସିବ, ବାଏ ନାଉ। ଠିକ୍ ଅଛି, 1999 ଥିବ, ବଟ୍ ଆପଣ ସେଠି ଗୋଟେ କୁପନ୍ କୋଡ଼୍ ଥିବ, କୁପନ୍ କୋଡ଼୍ ଆପଣ କିଛି ବି ଅଲଗା ଅଛି, ନହେଲେ ଆପଣ ସିମ୍ପଲ୍ ୟୁଜ୍ କରିପାରିବେ PEO। ଠିକ୍ ଅଛି, କୁପନ୍ କୋଡ଼୍ ୟୁଜ୍ କରିପାରିବେ PEO। ତ PEOରେ ଆସି 50% ଡିସକାଉଣ୍ଟ ହେଇଯିବ, 999 ପାଖାପାଖି ଆପଣଙ୍କର ହେଇଯିବ। ତାପରେ ଆପଣ ସିମ୍ପଲ୍ ପ୍ରୋସିଡ଼ କରିକିରି ଆପଣଙ୍କର ନର୍ମାଲ୍ ଯେମିତି ଯେଉଁ ପେମେଣ୍ଟ ମେଥଡ଼ ମାଗିବ ସେଠି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ଗୋଟେ ସେକେଣ୍ଡ ମୋତେ ଖାଲି ଦିଅନ୍ତୁ ଏଠି। ହଁ, ଯଦି ଆପଣଙ୍କର କିଛି ଇସ୍ୟୁ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ଏ ଦୁଇଟା ନମ୍ବର ନୋଟ୍ କରନ୍ତୁ। ଏଇଟା ଆମ ଅଫିସ୍ ନମ୍ବର ଅଛି, ଏଜୁକେସନ୍ ଅଫିସ୍ ନମ୍ବର। ଏଥିରେ ଆପଣ ହ୍ୱାଟ୍ସଅପ୍ କରିପାରିବେ, ଅଦରୱାଇଜ୍ କଲ୍ କରିପାରିବେ। ଠିକ୍ ଅଛି, ଏ ଦୁଇଟା ନମ୍ବର ଆପଣ ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ, ଏଠି ଆପଣ କରିପାରିବେ, ରାଇଟ୍? ଯାହା ବି ଆପଣ ଯଦି ଇସ୍ୟୁ ହେଉଛି, ଯେଉଁମାନେ କିଛି ପଚାରିବାକୁ ଚାହୁଁଥିବେ। ଏନିୱେ, ଆମେ ଏବେ କଣ୍ଟିନ୍ୟୁ କରିବା, ଆମ ପାଠକୁ ଆସିବା। ଠିକ୍ ଅଛି, ଚାଲନ୍ତୁ। ବିଶେଷ୍ୟ। ଓକେ, ବିଶେଷ୍ୟ ଯେଉଁଟା ଆମେ କ'ଣ କହୁ, ନାଉନ୍। ଦେଖ, ସିମ୍ପଲ୍ ବିଶେଷ୍ୟ ମାନେ ନାଉନ୍ ମାନେ କ'ଣ? ବିଶେଷ ହେଲା ନାଉନ୍। ଆପଣ ଓଡ଼ିଆରେ ଆପଣ ଯଦି ମାନେ ସେଇ ଜିନିଷଟାକୁ ରିଲେଟ୍ କରିବେ, ନାଉନ୍ ମାନେ କ'ଣ? ନେମ୍। ଓକେ, ନେମ୍ ମୁଁ କହୁଛି ଯେଉଁ ପଦ କୌଣସି ଗୋଟେ ନାମକୁ ସୂଚାଉଛି ସିଏ ହେବା ଆପଣଙ୍କର ବିଶେଷ୍ୟ ପଦ। ଓକେ, ଯେଉଁ ପଦ କୌଣସି ଗୋଟେ ନାମକୁ ସୂଚାଉଥାଏ ସିଏ ହେଇଯିବ ଆପଣଙ୍କର ବିଶେଷ୍ୟ ପଦ। ଓଡ଼ିଆ ଗ୍ରାମାର ମୁଁ କହିଦେଉଛି, ଆପଣଙ୍କ ସବୁ କ୍ଲାସ୍ ଡିଜିଟାଲ ବୋର୍ଡ଼ରେ ରେକର୍ଡ଼ ହେବ, ଆଣ୍ଡ ଆପଣଙ୍କର ଥିଓରି ପଢ଼ା ହେବ ଆଗ, ତାପରେ ଆପଣଙ୍କର MCQ class ହେବ। ଆଗ ଥିଓରି ପଢ଼ା ହେବ, ତାପରେ MCQ class ହେବ, ସିମ୍ପଲ୍ କଥା। ଓକେ, ଆଣ୍ଡ କେଉଁ କ୍ଲାସ୍ କେତେଟା ହେବ ସେ କ୍ଲାସ୍ର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। ଧର ବିଶେଷ ଥିଓରି ଗୋଟେ କ୍ଲାସ୍ରେ ସରିଯିବ, ବଟ୍ ଯଦି ମୁଁ ସର୍ବନାମ ଧରିବି ଗୋଟେ କ୍ଲାସ୍ରେ ଥିଓରି ନ ସରୁଥିବ, it's okay. ପୁରା ଯେତିକି କୋର୍ସ ମାନେ ଗୋଟେ କ୍ଲାସ୍କୁ ଯେତିକି ମାନେ ଗୋଟେ ଚାପ୍ଟରକୁ ଯେତିକି ଟାଇମ୍ ଦେବା କଥା ଆମେ ସେତିକି ଟାଇମ୍ ଦେବା। ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ କ'ଣ କହୁ? ବିଶେଷ୍ୟ ପଦ କୁହାଯାଏ। ସେ ନାମ କ'ଣ କ'ଣ ହେଇପାରେ? ଗୋଟେ ଲୋକର ନାଁ ହେଇପାରେ, ଗୋଟେ ବସ୍ତୁର ନାଁ ହେଇପାରେ, ଗୋଟେ ଜିନିଷର ନାଁ ହେଇପାରେ, ଗୋଟେ ଜାତିର ନାଁ ହେଇପାରେ, ପର୍ବତର ନାଁ ହେଇପାରେ, ପାହାଡ଼ର ନାଁ ହେଇପାରେ, ବହିର ନାଁ ହେଇପାରେ, କାଗଜର ନାଁ ହେଇପାରେ, କିଛି ନାଁ ହେଇଥାଇପାରେ। ଯେଉଁ ପଦ ବାକ୍ୟରେ ଯେଉଁ ପଦ କୌଣସି ନାମକୁ ବୁଝାଉଥାଏ ଆମେ ତାକୁ ବିଶେଷ୍ୟ ପଦ କହିବା। କ୍ଲିୟର ହେଉଛି? ପୁଣି ଆପଣ ଗୋଟେ ମୁଁ ସବୁବେଳେ ୱାର୍ଡ଼ କରୁଛି ପଦ, ପଦ, ପଦ। ଏ ପଦ କ'ଣ? ଦେଖ, ଯେତେବେଳେ ଆମେ ପଦ ପଢ଼ିବା, ମୁଁ ତ ଆପଣଙ୍କୁ ପୁରା ଡିଟେଲ୍ କହିବି ସେ ବିଷୟରେ, ମୁଁ ଖାଲି ଆପଣଙ୍କୁ କହିଦେଉଛି। ଗୋଟେ ହେଲା ଆପଣଙ୍କର ଥାଏ ପଦ, ଠିକ୍ ଅଛି, ଯେହେତୁ ବିଶେଷ ପଢ଼ୁଛେ ପଦ। ଆଉ ଗୋଟେ କ'ଣ ଥାଏ ଆପଣଙ୍କର? ଆଉ ଗୋଟେ ଥାଏ ଆପଣଙ୍କର ଶବ୍ଦ। ମୁଁ ଖାଲି ସିମ୍ପଲ୍ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି ତା ବିଶେଷକୁ ପଶିବା ପୂର୍ବରୁ। ଗୋଟେ ଥାଏ ଶବ୍ଦ, ଆଉ ଗୋଟେ ଥାଏ ପଦ। ଏ ଦୁଇଟା ଜିନିଷ କ'ଣ? କାରଣ ଆପଣ ଏଇଠି ଖାଲି ଶୁଣୁଥିବେ ଯେଉଁ ପଦ, ଯେଉଁ ପଦ, ବାରମ୍ବାର ବାରମ୍ବାର ଶୁଭୁଥିବେ, ତା ଭିତରେ ବି ଆପଣଙ୍କର କ୍ଲାରିଟି ଆସିବା ଜିନିଷ ଦରକାର। ଶବ୍ଦ କ'ଣ ହେଲା? ଦୁଇ ବା ଏକାଧିକ ବର୍ଣ୍ଣ ମିଶି ଯେତେବେଳେ ଗୋଟେ କମ୍ପ୍ଲିଟ୍ ସେନ୍ସ ଦିଅନ୍ତି, ଆମେ ତାକୁ ଶବ୍ଦ କହୁ। ଥର ମୁଁ କହିଲି ଆପଣଙ୍କୁ କଟକ, ରାଇଟ୍? ମୁଁ କ'ଣ କହିଲି ଆପଣଙ୍କୁ? କଟକ। ଯେତେବେଳେ ମୁଁ କହୁଛି କଟକ, କ ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ, କ ଗୋଟେ ବର୍ଣ୍ଣ, ଇଏ ତିନିଟା ବର୍ଣ୍ଣ ମିଶିଲେ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଲେ କଟକ କହିଲେ ଆମେ ହଁ ବୁଝିପାରିଲୁ, ଗୋଟେ ମାନେ ସହର ନା, ଇଏ ହେଇଗଲା ଶବ୍ଦ। କିନ୍ତୁ ଆକୁ ଆମେ ପଦ କହିପାରିବା କି? ନାଇଁ, ଆକୁ ଆମେ ପଦ କହିପାରିବାନି। ଆକୁ ଆମେ ପଦ କେତେବେଳେ କହିପାରିବା ନା, ମୁଁ କହିବି ଆଗରୁ କଟକ ଓଡ଼ିଶାର ରାଜଧାନୀ ଥିଲା। ଓକେ, ଏଠି ମୁଁ ଆକୁ କ'ଣ କରିପାରିବି? ଏଠି ମୁଁ କଟକକୁ କ'ଣ କରିପାରିବି? ମୁଁ ଏଠି କଟକକୁ ଗୋଟେ ପଦ କହିପାରିବି। ଯେଉଁମାନେ ଫାଷ୍ଟ ଫାଷ୍ଟ ଆପଣ ପୁରା କନଫ୍ୟୁଜ୍ ହେଉଥିବେ, ଏଠି ତ କଟକ, ଏଠି କଟକ ଲେଖା ହେଇଛି, ଆକୁ ଆମେ କେବଳ ଶବ୍ଦ କହୁଛେ, ପଦ କହୁନି, ଆକୁ କାହିଁ ପଦ କହୁଛେ? ନା, ଏଠି କ'ଣ ହେଇଛି, ଏ ଯେଉଁ କଟକଟା ଏଠି ଗୋଟେ ସିଙ୍ଗିଲ୍ ୱାର୍ଡ଼ରେ ସିମ୍ପଲ୍ ଏଠି ୟୁଜ୍ ହେଇଛି। ଏଠି କ'ଣ ହେଇଛି ନା, ଏଠି ଇଏ ବାକ୍ୟରେ ବ୍ୟବହାର ହେଇଛି। ତାମାନେ ଆମେ କ'ଣ ଜାଣିଲେ? ଯେତେବେଳେ କୌଣସି ଏକ ଶବ୍ଦ ବାକ୍ୟରେ ବ୍ୟବହାର ହେଉଛି, ବାକ୍ୟରେ ବ୍ୟବହୃତ ହେଉଛି, ଆମେ ତାକୁ କ'ଣ କହୁଛେ? ଆମେ ତାକୁ ପଦ କହୁଛେ। ବୁଝିପାରିଲେ? ସେ ଲାଗି କୁହାଯାଉଛି ଯେଉଁ ପଦ। ଯେଉଁ ପଦ ମାନେ ଆପଣ କ'ଣ ବୁଝିବେ? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହୁ? ପଦ କହୁଛୁ। ବାକ୍ୟ ଯେତେବେଳେ ମୁଁ କହୁଛି, ଆପଣ ବାଇ ଡିଫଲ୍ଟ ବୁଝିବେ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଛି ସେଟା, ଠିକ୍ ଅଛି? ଏନିୱେ, ତ ଆମେ ଜାଣିଲେ ସିମ୍ପଲ୍ ପଦ। ପଦ ଆପଣ କନଫ୍ୟୁଜ୍ ଯଦି ହେବେନି, ନୂଆ ନୂଆ କେଉଁମାନେ ପିଲା ଆସିଥିବେ, ମୁଁ କହିଦେଉଛି। ଇଏ ହେଲା ଆପଣଙ୍କର ପଦ ଆଉ ଶବ୍ଦ। ଶବ୍ଦ ଚାପ୍ଟରରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ବିଷୟରେ। ତ ମୁଁ ଖାଲି ଆପଣଙ୍କୁ ଗୋଟେ ରଫଲି ଆଇଡ଼ିଆ ଦେଇଦେଲି। ଇଏ ହେଲା କଟକ, କ'ଣ ହେଲା ଆପଣଙ୍କ ଗୋଟେ କଟକ ହେଇଗଲା, ଗୋଟେ ଆପଣଙ୍କ ଏଠି ପଦ ହେଉଛି। ଓକେ, ଆଣ୍ଡ ସେଠି ହେଉଛି ଶବ୍ଦ। ଏଠି କାହିଁ ପଦ ହେଉଛି ନା, ଏଠି କଟକ ଆପଣଙ୍କର ସେଣ୍ଟେନ୍ସରେ ୟୁଜ୍ ହେଇଯାଉଛି, ଠିକ୍ ଅଛି? ଏନିୱେ, ଆମେ ଆସୁଥିଲେ ବିଶେଷକୁ। ଏଇଖିନା ପଦ କ୍ଲିୟର ହେଇଗଲେ। ତ ଏ ଯେଉଁ ପଦ ହେଇଛି, ପଦ ଆମର ହେଇଛି ପାଞ୍ଚଟା ପ୍ରକାର। ପାଞ୍ଚ ପ୍ରକାର କ'ଣ କ'ଣ ନା, ଗୋଟେ ହେଲା ଆପଣଙ୍କର ପଦ ଯେଉଁ ପାଞ୍ଚ ପ୍ରକାର, ସେଟା ହେଲା ଗୋଟେ ହେଲା ବିଶେଷ୍ୟ, ଗୋଟେ ହେଲା ବିଶେଷଣ, ଗୋଟେ ହେଲା ସର୍ବନାମ, ଗୋଟେ ହେଲା ଅବ୍ୟୟ, ଗୋଟେ ହେଲା କ୍ରିୟା। ଠିକ୍ ଅଛି? ତ ଆମେ ବିଶେଷ୍ୟ କେଉଁଠୁ ପଢ଼ୁଛେ ଜାଣିପାରୁଛେ ତ? ଆଗ ଆମେ ବାକ୍ୟ କଲେ, ଶବ୍ଦ ଆସିଲା, ପଦ ଆସିଲା। ଏଇ ଯେଉଁ ପଦ ଆସିଛି ସେ ପାଞ୍ଚ ଭାଗରେ ବିଭକ୍ତ: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ତ ଆମେ ସେଥିରୁ ଗୋଟେ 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 ପଢ଼ୁଛେ। ତ ଆମେ ଏବେ ପଢ଼ୁଛେ କ'ଣ? ବିଶେଷ୍ୟ ଆମେ ଖାଲି କମ୍ପ୍ଲିଟ୍ କରୁଛେ। ଓକେ, ତ ବିଶେଷ୍ୟ କ'ଣ? ପଦର ଗୋଟେ ପାର୍ଟ, ରାଇଟ୍? ତ ଆମେ ସିମ୍ପଲ୍ ଜାଣିଲେ ବିଶେଷ୍ୟ କ'ଣ ନା, ଆମେ ଯାହା ଦେଖୁଛେ, ଯାହା ଧରିପାରୁଛେ, ସେଗୁଡ଼ା ସବୁ ଗୋଟେ ଗୋଟେ ବିଶେଷ୍ୟ ପଦ, ନାଉନ୍ ଯେଉଁଟା ଆମେ ଇଂଲିଶରେ କହୁଛେ। ଓଡ଼ିଆ ଗ୍ରାମାରରେ ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ତାକୁ ନେଇକିରି ନା, ଓଡ଼ିଆ ଗ୍ରାମାରରେ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ ପାଞ୍ଚ ଭାଗରେ ନା, ସିମ୍ପଲ୍ ଏଇଆ, ଗୋଟେ ବସ୍ତୁର ନାଁକୁ ବୁଝାଉଛି ତ ବସ୍ତୁବାଚକ ବିଶେଷ୍ୟ କହିଦେଉଛି। ଗୋଟେ ବ୍ୟକ୍ତିର ନାଁକୁ ବୁଝେଇଲା ଯେତେବେଳେ ବ୍ୟକ୍ତିବାଚକ ବିଶେଷ୍ୟ କହିଦେଲେ। ଜାତିର ନାଁକୁ ବୁଝେଇଲା ଯେତେବେଳେ ଜାତିବାଚକ ବିଶେଷ୍ୟ କହିଦେଲେ। କାର୍ଯ୍ୟର ନାଁକୁ ବୁଝେଇଲା, କ୍ରିୟାବାଚକ ବିଶେଷ୍ୟ କହିଦେଲେ। ଏଇଭଳିଆ ପାଞ୍ଚଟା ମାନେ ଆପଣଙ୍କ କାଟାଗୋରୀ ଅଛି। କ'ଣ କ'ଣ ଆପଣ ଦେଖିଦିଅନ୍ତୁ। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଆକୁ ଆଉ କ'ଣ କୁହାଯାଏ? ଆକୁ ଆଉ ଗୋଟେ କୁହାଯାଏ, ଆକୁ ନାମବାଚକ ବିଶେଷ୍ୟ ବି କୁହାଯାଏ। ତ ଯେତେବେଳେ ନାମବାଚକ ବିଶେଷ୍ୟ ଦେଖିବେ, କନଫ୍ୟୁଜ୍ ହେବା ଦରକାର ନାହିଁ। ଇଏ ବ୍ୟକ୍ତିବାଚକ ଯାହା, ସଂଜ୍ଞାବାଚକ ଯାହା, ନାମବାଚକ ବିଶେଷ୍ୟ ସେୟା। ଆଉ ଗୋଟେ ହେଲା ଜାତିବାଚକ ବିଶେଷ୍ୟ, ଗୋଟେ ହେଲା ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ହେଲା ଗୁଣବାଚକ ବିଶେଷ୍ୟ। ଆକୁ ଆଉ କ'ଣ କୁହାଯାଏ? ଆକୁ ଅବସ୍ଥାବାଚକ ବିଶେଷ୍ୟ ବି କୁହାଯାଏ। ଅବସ୍ଥାବାଚକ ବିଶେଷ୍ୟ। ଆପଣ ଭାବୁଥିବେ ସେଟା ତ ଠିକ୍ ଅଛି, ଗୁଣ ତ ଅବସ୍ଥା ସେମ୍ ଆମକୁ ଲାଗୁନି, ତାକୁ ଅବସ୍ଥାବାଚକ ବିଶେଷ୍ୟ କାହିଁ କୁହାଯାଉଛି? କାହିଁ କୁହାଯାଉଛି ସେଟା ଆମେ ଯେତେବେଳେ ପଢ଼ିବା ସେତେବେଳେ ଜାଣିବା କାହିଁ କୁହାଯାଉଛି। ଓକେ, ତାକୁ କାହିଁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ କହୁଛି, ପୁଣି ତାକୁ କହୁଛି ଗୁଣବାଚକ କୁହାଯାଉଛି, ଅବସ୍ଥାବାଚକ କାହିଁ ଓବ୍ଲିକ୍ দিয়ে ଲେଖାଯାଉଛି? ଓକେ, ତ ସେଟା କାହିଁ କୁହାଯାଉଛି ସେଠି ଯିବା ସେତେବେଳେ ଜାଣିବା। ତାପରେ ଗୋଟେ ହେଲା କ୍ରିୟାବାଚକ ବିଶେଷ୍ୟ। ବିଶେଷ୍ୟ ଏଇ ପାଞ୍ଚଟା କାଟାଗୋରୀ ପଢ଼ିଦେଲେ ବିଶେଷ୍ୟ ଥିଓରି ସରିଯିବ। ଆମେ ତାପରେ MCQ କରିବା, ସିମ୍ପଲ୍, କିଛି ଏଥିରେ ମାନେ କରପସନ୍ ହେବାର ଚାନ୍ସ ନାହିଁ। ଓକେ, ସରି, ଏବେ ଫାଷ୍ଟ ଆମେ ଆସିବା ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ ବା ତାକୁ ନାମବାଚକ ବିଶେଷ୍ୟ କ'ଣ? ସିମ୍ପଲ୍ କଥା, ଯେଉଁ ବିଶେଷ୍ୟ କୌଣସି ବ୍ୟକ୍ତିର ନାମକୁ ସୂଚାଏ ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିଦେବା। ଜାଗାର ନାମକୁ ସୂଚାଉଥିବ, ବ୍ୟକ୍ତିର ନାଁକୁ ସୂଚାଉଥିବ, ପର୍ବତର ନାଁକୁ ସୂଚାଉଥିବ, ପାହାଡ଼ର ନାଁକୁ ସୂଚାଉଥିବ, ବହିର ନାଁକୁ ସୂଚାଉଥିବ, ତାକୁ ଆମେ ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କହିବା। ଫର୍ ଏକ୍ଜାମ୍ପଲ୍ କ'ଣ ହେଲା ରାମଚନ୍ଦ୍ର ଜଣେ ପ୍ରଜାନୁରଞ୍ଜକ ରାଜା ଥିଲେ। ତ ଏଠି ରାମ ଅଣ୍ଡରଲାଇନ୍ ଯେଉଁଟା ହେଇ ରକ୍ଷା କର, ରାମଚନ୍ଦ୍ର କ'ଣ ଥିଲେ? ଜଣେ ପ୍ରଜାନୁରଞ୍ଜକ ରାଜା ଥିଲେ। ତ ଏଠି ରାମଚନ୍ଦ୍ର କାହାକୁ? ଜଣଙ୍କ ବ୍ୟକ୍ତିର ନାଁକୁ ସୂଚାଉଛି, ଭଗବାନଙ୍କ ନାଁକୁ ହଉ, ଗୋଟେ ରାଜାଙ୍କ ନାଁକୁ ହଉ, ଗୋଟେ ବ୍ୟକ୍ତିର ନାଁକୁ ସୂଚାଉଛି। ତ ରାମଚନ୍ଦ୍ର ଏଠି କ'ଣ ହେଇଯିବ ନା ଆମେ ତାକୁ ଏ ତିନିଟା ଭିତରୁ ଯାହା ବି କହିପାରନ୍ତୁ ଠିକ୍ ହେବ, ଆପ୍ରୋପ୍ରିଏଟ୍। ଆପଣ ବ୍ୟକ୍ତିର ନାଁକୁ ଯେଉଁ ସୂଚାଉଛି ବ୍ୟକ୍ତିବାଚକ କହିପାରିବେ, ନହେଲେ ତିନିଟା ଭିତରୁ ଯାହା କହିଲେ ଠିକ୍ ହେବ, ନାମବାଚକ କହିଲେ ବି ଚଳିବ। ବହୁ ଆଗରୁ କଟକ ଓଡ଼ିଶାର ରାଜଧାନୀ ଥିଲା। ତ ଯେଉଁ କଟକ ମୁଁ କହୁଛି, କଟକ କ'ଣ ଗୋଟେ ସହରର ନାଁକୁ ସୂଚାଉଛି, ସହରର ନାଁକୁ। ତ ଆପଣ ଆକୁ ସଂଜ୍ଞାବାଚକ, ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ କହିପାରିବେ। ସାନିଆ ଆଉ ନିଶା ମୋର ଦୁଇ ଜଣ ସାଙ୍ଗ ଅଟନ୍ତି। ତ ସାନିଆ ଆଉ ନିଶା କ'ଣ ଦୁଇ ଜଣଙ୍କ ନାଁକୁ ସୂଚାଉଛି, ତ ଇଏ ବି ଏଇ ବିଶେଷର ଅନ୍ତର୍ଭୁକ୍ତ ହେବ। ଠିକ୍ ଅଛି। ତ ତାମାନେ କ'ଣ ଆମେ ଜାଣିଲେ ନା ଯେଉଁ ବିଶେଷ ପଦ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସୂଚାଉଥିବ, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ। ବିଶେଷ କରି କୌଣସି ଗୋଟେ ନାମକୁ ପ୍ରକାଶିତ କରୁଥିବ, କୌଣସି ଜାଗାର ନାଁ ହେଇଯାଉ, ବ୍ୟକ୍ତିର ନାଁ ହେଇଯାଉ, ତାକୁ ଆମେ କ'ଣ କହୁଛେ? ସଂଜ୍ଞାବାଚକ, ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ଆମେ ତାକୁ କହୁଛେ। ଓକେ, ଏଠି ଗୋଟେ ୱାର୍ଡ଼ ଲେଖା ହେଇଛି ଦେଖନ୍ତୁ, ମୁଁ ଷ୍ଟାର ମାର୍କ କରିଦେଉଛି, ଆପଣ ଜଷ୍ଟ ରିଡ୍ କରନ୍ତୁ, ମୁଁ ତାକୁ ଏକ୍ସପ୍ଲେନ୍ କରିଦେଉଛି। ସେଠି କ'ଣ କହୁଛି ଆପଣ ପଜ୍ କରି ରିଡ୍ କରିଦିଅନ୍ତୁ, ଯେଉଁମାନେ ଦେଖୁଛନ୍ତି ମୁଁ ଜିନିଷଟାକୁ ଏକ୍ସପ୍ଲେନ୍ କରିଦେଉଛି, ଆପଣ ଟିକେ ଆହୁରି କ୍ଲାରିଟି ଆସିବ। ବିଶେଷ୍ୟ ପଦ ଦ୍ୱାରା ମାନେ ଦେଖନ୍ତୁ ଉଭୟ ପ୍ରାଣୀ ଏବଂ ଅପ୍ରାଣୀ। ପ୍ରାଣୀ ମାନେ କ'ଣ? ଯାହାର ପ୍ରାଣ ଅଛି। ଅପ୍ରାଣୀ ମାନେ କ'ଣ? ଯାହାର ପ୍ରାଣ ନାହିଁ। ଓକେ, ତାକୁ ଆମେ କ'ଣ କରିବା? ସମଜାତୀୟ ଅନେକ ବସ୍ତୁ ମଧ୍ୟରୁ ଏଇ ବିଶେଷ୍ୟ ପଦ ଦ୍ୱାରା, ଏଇ ବିଶେଷ୍ୟ ପଦ ମାନେ କେଉଁଟା ନା ସଂଜ୍ଞାବାଚକ, ବ୍ୟକ୍ତିବାଚକ ଓ ନାମବାଚକ ବିଶେଷ୍ୟ ପଦ ଦ୍ୱାରା ଆମେ କ'ଣ କରିପାରୁ? ଆମେ ତାକୁ ଚିହ୍ନଟ କରିପାରୁ। କେମିତି ଚିହ୍ନଟ କରିପାରୁଛୁ? କ'ଣ ଏଗୁଡ଼ା ଲେଖା ହେଇଛି, କେମିତି ଆମେ ଚିହ୍ନଟ କରୁଛେ? ଥର ମୁଁ ଆପଣଙ୍କୁ କହିଲି ନଦୀ। ଓକେ, ମୁଁ ଆପଣଙ୍କୁ କହିଲି ନଦୀ। ନଦୀ ଥର ଆପଣ ଗୋଟେ ପ୍ରାଣୀ ଅପ୍ରାଣୀ ଥର ହେଇଗଲା ନଦୀ, ନଦୀର ଜୀବନ ନାହିଁ, ଥର ଆମେ କହୁଛେ ନଦୀ ଗୋଟେ ସମୂହ। ଓକେ, ସମୂହ ମାନେ ମୁଁ ଯେତେବେଳେ କହୁଛି ନଦୀ, କେଉଁ ନଦୀ କଥା କହୁଛି ଆପଣଙ୍କର କିଛି ଆଇଡ଼ିଆ ଲାଗୁନି। ଆପଣଙ୍କର ମହାନଦୀ ହେଇପାରେ, ଗଙ୍ଗା ହେଇପାରେ, ଗୋଦାବରୀ ହେଇପାରେ, କାବେରୀ ହେଇପାରେ, କିଛି ବି ହେଇଥାଇପାରେ। କିନ୍ତୁ ଯଦି ମୁଁ ଆପଣଙ୍କୁ କହୁଛି ମହାନଦୀ, ତାହେଲେ ଆପଣଙ୍କର ପ୍ରପର୍ ଆଇଡ଼ିଆ ଆସୁଛି ନା ନାହିଁ ମୋତେ କୁହନ୍ତୁ। ମହାନଦୀ ମୁଁ କହିଦେଲା ମାନେ ଆପଣ ହଁ ଜାଣିଛନ୍ତି ମହାନଦୀ, ମହାନଦୀ ପୋଲ ଓଡ଼ିଶାରେ ଅଛି, ଛତିଶଗଡ଼ରୁ ବାହାରିଛି, ଯାହା ବି ଆପଣ ଆଇଡ଼ିଆ ଆସୁଛି ଆଇଯାଉଛି। ତାମାନେ ଯେତେବେଳେ ମୁଁ କହୁଛି ମହାନଦୀ, ତାମାନେ କ'ଣ ଗୋଟେ ନଦୀ ସମୂହରୁ ମୁଁ ଗୋଟେ ପର୍ଟିକୁଲାର ନଦୀକୁ ଚିହ୍ନଟ କରିଦେଲି। ଓକେ, ତ ସେଠି କେଉଁ ବିଶେଷ ୟୁଜ୍ ହେଲା ନା ଏଠି ନାମବାଚକ ବା ବ୍ୟକ୍ତିବାଚକ, ସଂଜ୍ଞାବାଚକ ଯାହା ବି ଆପଣ ୟୁଜ୍ କରନ୍ତୁ, ତ ଏଠି ସେଇ ବିଶେଷ ୟୁଜ୍ ହେଲା। ଆପଣ ଭାବୁଥିବେ ସାର୍ ମହାନଦୀକୁ ଆମେ ତାହେଲେ ନାମବାଚକ କହିବା, ଆକୁ ବ୍ୟକ୍ତିବାଚକ କହିବାନି। ସିମ୍ପଲ୍ କଥା ଦେଖ, ସବୁ ଗୋଟେ ଜିନିଷ, ଆପଣ ଯାହା ବି କହିପାରିବେ, ବଟ୍ ଆମ ସ୍ମୃତି ମଧୁର ଦୃଷ୍ଟିରୁ ଆମେ ତାକୁ ବ୍ୟକ୍ତିବାଚକ ନ କରି ସଂଜ୍ଞାବାଚକ ବା ନାମବାଚକ କହୁଛେ, କାରଣ ମହାନଦୀ ଗୋଟେ ବ୍ୟକ୍ତି ନୁହଁ, ତାର ଜୀବନ ନାହିଁ, ସିମ୍ପଲ୍ କଥା। ଓକେ, ତ ଏଇଟା ଆମ ଉପରେ ଡିପେଣ୍ଡ କରେ। ତ ଆପଣ ଏଥିରେ ପୁରା ଆର୍ଗୁମେଣ୍ଟ କରି ମୁଣ୍ଡକୁ ଫଟେଇ ଦେବେନି ଏଟା ବ୍ୟକ୍ତିବାଚକ ହେବ କି ନାହିଁ। ବ୍ୟକ୍ତିବାଚକ ଲେଖିଲେ ବି ଆପଣଙ୍କୁ କେହି ମାର୍କ କାଟିବେନି ସେଠି, ଠିକ୍ ଅଛି। ବଟ୍ ଆମର ଗୋଟେ ସୌଜନ୍ୟତା ଦୃଷ୍ଟିରୁ ମହାନଦୀ ଯେହେତୁ ଗୋଟେ ବ୍ୟକ୍ତି ନୁହଁ, ଆମେ ତାକୁ ନାମବାଚକ ବା ସଂଜ୍ଞାବାଚକ ଲେଖିଲେ ଯାହାକୁ କହିବେ ତାକୁ ଶୁଣିବାକୁ ଭଲ ଲାଗିବ, ଆପଣଙ୍କୁ ବି କହିବାକୁ ଭଲ ଲାଗିବ। ଜିନିଷ ବୁଝିବ ଜିନିଷ। ଓକେ, ତ ଏଠି ଆସିଲା ସେୟା। ତ ଗୋଟେ ପ୍ରାଣୀ ଆମେ କ'ଣ ଆସିଥିଲେ, ପ୍ରାଣୀ ଆଉ ଅପ୍ରାଣୀବାଚକରୁ ସମଜାତୀୟ ବସ୍ତୁରୁ ଆମେ ଗୋଟେ ଜିନିଷକୁ ଚିହ୍ନଟ କରିଦେଉଛେ। ଓକେ, ପର୍ଟିକୁଲାର ସେଠି ମାର୍କ କରିଦେଉଛେ। ଯେତେବେଳେ ମୁଁ କହୁଛି ସହର, ଆପଣଙ୍କର କିଛି ଆଇଡ଼ିଆ ଆସୁନି। ଯେତେବେଳେ ମୁଁ କହୁଛି ଭୁବନେଶ୍ୱର, ଆପଣଙ୍କର ପର୍ଟିକୁଲାର ଜିନିଷ ଗୋଟେ ଆଇଡ଼ିଆ ଲାଗିଯାଉଛି। ତ ଭୁବନେଶ୍ୱରକୁ ଆମେ ନାମବାଚକ ବିଶେଷ୍ୟ କହିଦେଉଛେ। ତ ନାମବାଚକ ବିଶେଷ୍ୟ ଆମକୁ କ'ଣ ହେଲ୍ପ କଲା ନା ଗୋଟେ ଜାତି ସମୂହରୁ ଆମକୁ ଗୋଟେ ପର୍ଟିକୁଲାର ଜିନିଷକୁ ପଏଣ୍ଟ ଆଉଟ୍ କରିବାକୁ ଆମେ ସାହାଯ୍ୟ କଲା। କ୍ଲିୟର ହେଲା? ଇଏ ହେଲା ସଂଜ୍ଞାବାଚକ ବିଶେଷ୍ୟ। କୋଶ୍ଚିନ୍ କେମିତି ଆସୁଛି ଆମେ MCQ କ୍ଲାସରେ ଦେଖିବା। ଓକେ, ଆପଣ ଏବେ ଜିନିଷ ବୁଝି ବୁଝି ଚାଲନ୍ତୁ। ଇଏ ହେଲା ଆପଣଙ୍କର ସଂଜ୍ଞାବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ଆମେ ପଢ଼ିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ନା ନାମରେ ହିଁ ଆର ଡେଫିନେସନ୍। ଯେଉଁ ବିଶେଷ୍ୟ ପଦ କୌଣସି ଏକ ଜାତିର ନାମକୁ ବୁଝାଏ। ଜାତିର ନାମକୁ ମାନେ ସେ ଅନ୍ୟ ଅର୍ଥରେ ଏଠି କ'ଣ କହୁଛି, ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଗୋଟିଏ ପ୍ରକାରର ଅନେକ ନାମକୁ ବୁଝାଏ। ଗୋଟିଏ ପ୍ରକାରର ଅନେକ ନାମ ମାନେ କ'ଣ? ଗୋଟିଏ ପ୍ରକାରର ଅନେକ ନାମକୁ ବୁଝାଏ ମାନେ କ'ଣ? ଗୋଟେ ଜାତିକୁ ବୁଝାଉଥିବ। ଓକେ, ଗୋଟେ ଗୋଷ୍ଠୀ ସମୂହକୁ ବୁଝାଉଥିବ, ତାକୁ ଆମେ କ'ଣ କହୁ? ଜାତିବାଚକ ବିଶେଷ୍ୟ କହିଦେଉ। ଯଥା ଗାଈ ଆମର ମାତା ଅଟେ, ଗାଈ ଆମର ଏଠି ମାତା ଅଟେ। ତ ଗାଈ ଏଠି ଆପଣ କ'ଣ ହେଇଗଲେ ନା ଗାଈ ଆପଣଙ୍କର ଏଠି ଗୋଟେ ହେଇଗଲେ ଜାତିବାଚକ ବିଶେଷ୍ୟ ହେଇଗଲା, ଜାତିବାଚକ ବିଶେଷ୍ୟ। କଥା ବୁଝାଉଛି। କିନ୍ତୁ ଯଦି ମୁଁ ଏଠି ଆପଣଙ୍କୁ କହିଦେବି କ'ଣ, ମୁଁ ଆପଣଙ୍କୁ ଏଠି କହିଦେବି କାମଧେନୁ, ତ କାମଧେନୁ ଆପଣଙ୍କର କ'ଣ ହେଇଯିବ? କାମଧେନୁ ଗୋଟେ ନାମବାଚକ ବିଶେଷ୍ୟ ହେଇଯିବ। ଡିଫରେନ୍ସ ବୁଝି ହେଉଛି ନା ନାହିଁ ମୋତେ କୁହନ୍ତୁ? ବ୍ୟକ୍ତିବାଚକ ଆଉ ଆପଣଙ୍କର ଜାତିବାଚକ ବିଷୟରେ ଇଏ ହେବ ଆପଣଙ୍କର ନାମବାଚକ ହେଇଯିବ। ଥର ମୁଁ କହିବି ଓଡ଼ିଶାରେ ଦୁଇଟି ହ୍ରଦ ଅଛି, ତ ହ୍ରଦ ଏଠି କ'ଣ ହେଇଗଲା? ଗୋଟେ ଜାତିବାଚକ ବିଶେଷ୍ୟ ହେଇଗଲା। ଗୋଟେ ହ୍ରଦ ମାନେ ମୁଁ ଗୋଟେ ଗୋଷ୍ଠୀ ସମୂହକୁ ବୁଝାଉଛି, କୌଣସି ପର୍ଟିକୁଲାର ହ୍ରଦ ମୁଁ କହିପାରୁନି। କିନ୍ତୁ ଯଦି ମୁଁ କହିଦେଲି ଆପଣଙ୍କୁ ଚିଲିକା, ତ ଚିଲିକା ଆପଣଙ୍କର କ'ଣ ହେଇଗଲା ଏଠି? ଚିଲିକା ଆପଣଙ୍କର ଗୋଟେ ବ୍ୟକ୍ତିବାଚକ, ସରି ହଁ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ହେଇଗଲା। ଜିନିଷ ବୁଝି ହେଉଛି?
ଏଠି ସେ କ'ଣ, ଯେଉଁ ବିଶେଷ୍ୟ ପଦ ଗୋଟେ ଜାତିର ନାଁକୁ ବୁଝାଏ, ଗୋଟେ ଗୋଷ୍ଠୀର ନାଁକୁ, ଏଠି ଆପଣଙ୍କୁ ଅନ୍ୟ ଅର୍ଥରେ ଗୋଟିଏ ପ୍ରକାରର ଅନେକ ନାମକୁ ବୁଝାଏ। ଠିକ୍ ଅଛି। ତ ଆମେ ତାକୁ କ'ଣ କହିଲା ନା ଆମେ ତାକୁ ଜାତିବାଚକ ବିଶେଷ୍ୟ କହୁଛେ। ଧର ନଦୀରେ ମାଛ ପହଁରୁଛନ୍ତି ବା ନଦୀର ମାଛ ପହଁରୁଛନ୍ତି, ଯାହା ବି କୁହନ୍ତୁ। ତ ଏଠି ନଦୀ, ମାଛ, ଇଏ ସବୁ କ'ଣ? ଇଏ ସବୁ ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ନଦୀ ଯଦି ମୁଁ କହିଦେବି ଗଙ୍ଗା, ଗଙ୍ଗା ଆପଣଙ୍କର ହେଇଯିବ ଗୋଟେ କ'ଣ? ଗଙ୍ଗା ଆପଣଙ୍କର ହେଇଯିବ ଗୋଟେ ନାମବାଚକ ବିଶେଷ୍ୟ ହେଇଯିବ ଗଙ୍ଗା। ମାଛ ହେଇଗଲା ଜାତିବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କ'ଣ ହେବ? ଯଦି ମୁଁ କହିବି ଆପଣଙ୍କୁ ରୋହି, ରୋହି ହେଇଯିବ ଆପଣଙ୍କର ଏଠି ନାମବାଚକ ବିଶେଷ୍ୟ ବା ବ୍ୟକ୍ତି ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। I think ଏବେ ଆପଣ ଟିକେ ଟିକେ ଜିନିଷ ଉପରେ ଟିକେ କ୍ଲାରିଟି ଆସିବନି। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଗୋଟେ ସେକେଣ୍ଡ ଦିଅନ୍ତୁ। ହଁ, ଏଇଟା ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ଆଉ ଯାହା ବି ଆମେ ଡିସ୍କସନ୍ କଲେ, ଇଏ ଟିକେ ଆପଣଙ୍କର କ'ଣ, ଟିକେ ଆପଣଙ୍କର କ୍ଲାରିଟି ଦେବ। ଏଇ ଇମେଜଟା ଆପଣ ଟିକେ କ୍ଲାରିଟି ଦେବ। ଆପଣ I think ଏଇ ପଟଟା ଟିକେ ଦେଖାଯାଉନଥିବ, ତଥାପି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି। ଦେଖନ୍ତୁ ଟିକେ ଟିକେ, ଏଠି ଲେଖା ହେଇଛି ଜାତିବାଚକ ବିଶେଷ୍ୟ, ଏଠି ଲେଖା ହେଇଛି ନାମବାଚକ ବିଶେଷ୍ୟ। ଯଦି ମୁଁ କହୁଛି ପର୍ବତକୁ ଗୋଟେ ଜାତିବାଚକ ବିଶେଷ୍ୟ ଥରେ ଆମେ କହିବା ଓବିୟସଲି, ତ ନାମବାଚକ ବିଶେଷ୍ୟ କ'ଣ ହେବ? ହିମାଳୟ। ତ ଆମେ ଆଗରୁ ପଢ଼ିଛେ, ଗୋଟେ ଗୋଷ୍ଠୀ ସମୂହରୁ ନାମବାଚକ ବିଶେଷ୍ୟ ଆମେ ଗୋଟେ ଜିନିଷକୁ ପଏଣ୍ଟ ଆଉଟ୍ କରିଦିଏ, ଚିହ୍ନଟ କରିଦିଏ। ତ ପର୍ବତ ଯଦି ହେଇଯାଉଛି ଆପଣଙ୍କର ଜାତିବାଚକ, ନାମବାଚକ ହେଇଯାଉଛି ହିମାଳୟ। ଓକେ, ନଦୀ ଯଦି ଜାତିବାଚକ ହେଇଯାଉଛି, ମହାନଦୀ ହେଇଯାଉଛି ନାମବାଚକ। ଠାକୁର ଯଦି ହେଇଯାଉଛନ୍ତି ଜାତିବାଚକ, କୃଷ୍ଣ ହେଇଯାଉଛନ୍ତି ଆମର କ'ଣ ନାମବାଚକ, ରାମ ହେଇଯାଉଛନ୍ତି ନାମବାଚକ। ରାଜ୍ୟ ଯଦି ହେଇଯାଉଛି ଜାତିବାଚକ, ଆମ ରାଜ୍ୟ ଓଡ଼ିଶା ହେଇଯାଉଛି କ'ଣ ପର୍ଟିକୁଲାରଲି ଆମେ ଓଡ଼ିଶା କହିଲେ ଆମେ ଗୋଟେ ନାମକୁ ବୁଝାଉଛେ। ଥର ମୁଁ କହିଲି ଭାରତରେ 40ଟା ରାଜ୍ୟ ଅଛନ୍ତି, ଧର ମୁଁ ଏକ୍ଜାମ୍ପଲ୍ ଦେଉଛି। ତ 40ଟା ରାଜ୍ୟ ଅଛନ୍ତି ମୁଁ କହୁଛି, ତ କେଉଁ ରାଜ୍ୟକୁ ମୁଁ ଏଠି କହିପାରୁନି, କିନ୍ତୁ ଯେତେବେଳେ ମୁଁ ଓଡ଼ିଶା କହିଦେଉଛି, ଓଡ଼ିଶା ଆପଣଙ୍କ ଗୋଟେ ନାମବାଚକ ବିଶେଷ ହେଇଯାଉଛି। ଠିକ୍ ଅଛି। ପକ୍ଷୀ ହେଉଛି ଜାତିବାଚକ, ଶୁଆ ହେଇଗଲା ଆପଣଙ୍କ ନାମବାଚକ ବିଶେଷ। I think ଏତିକି ଆପଣ କ୍ଲିୟର ଥିବ ଯାହା ପଢ଼ା ହେଲେ। ଓକେ, ଯଦି ବି କିଛି ଡାଉଟ୍ ରହୁଛି, ଆମର ତ ଓଡ଼ିଆ କ୍ଲାସ୍ ଯେହେତୁ ମୁଁ ରେକର୍ଡ଼େଡ଼ କରୁଛି, କାରଣ ମୁଁ ଚାହୁଁଛି ସବୁ ଆପଣଙ୍କର ଡିଜିଟାଲ ବୋର୍ଡ଼ ହିଁ ରେକର୍ଡ଼ ହେଉ, କୋର୍ସଟା ଡିଜିଟାଲ ବୋର୍ଡ଼ରେ ହିଁ କମ୍ପ୍ଲିଟ୍ ହେଉ। ମୁଁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଉଛି, ରୁହନ୍ତୁ, ମୋତେ ଆପଣ ସେଇ ନମ୍ବରରେ ମେସେଜ୍ କରିଦେବେ। ଓକେ, ଯଦି ଆପଣ କିଛି ବି ଡାଉଟ୍ ହେଉଛି, ଏଇ ହ୍ୱାଟ୍ସଆପ୍ ନମ୍ବର ଆପଣ ନୋଟ୍ କରିଥାନ୍ତୁ, ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବରଟା। ଓକେ, ତ ଏଇ ନମ୍ବରରେ ମୋତେ ସିମ୍ପଲ୍ ଆପଣ ମେସେଜ୍ କରିଦେବେ, ସାର୍ ଆଜି କ୍ଲାସ୍ରେ ଏଇଟା ଡାଉଟ୍ ରହିଲା, କାଲି କ୍ଲାସ୍ରେ ଏଇଟା ଡାଉଟ୍ ରହିଲା। ଠିକ୍ ଅଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ କରିଦେବେ, ଆମେ କଥା ହେଇଯିବା। ଏନିୱେ, ବେଳେବେଳେ କ'ଣ ହୁଏ, ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, ବେଳେବେଳେ କହୁଛି ନାମବାଚକ ବିଶେଷ୍ୟଟା ଗୋଟେ ଜାତିବାଚକ ବିଶେଷ୍ୟ ରୂପେ ୟୁଜ୍ ହୁଏ। ଓକେ, କେମିତି ୟୁଜ୍ ହେଉଛି କ'ଣ ମୁଁ କହିଲି ନା, ବେଳେବେଳେ ଗୋଟେ ନାମବାଚକ ବିଶେଷ୍ୟ ଆମର ଜାତିବାଚକ ବିଶେଷ୍ୟ ରୂପେ ୟୁଜ୍ ହେଉଛି। ଯଥା ଏ ଏକ୍ଜାମ୍ପଲକୁ ଲକ୍ଷ୍ୟ କରନ୍ତୁ, ମହାନଦୀକୁ ଓଡ଼ିଶାର କ'ଣ କୁହାଯାଏ? ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ରାକେଶ ବାବୁଙ୍କୁ ଆମ ଅଞ୍ଚଳର ଗୋପବନ୍ଧୁ କୁହାଯାଏ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ତ ଯେଉଁଠି ମୁଁ ରାଉଣ୍ଡ ମାରିଲି ଗଙ୍ଗା, ଗୋପବନ୍ଧୁ, ସେକ୍ସପିୟର, ଆପଣଙ୍କୁ ପଚରାଯିବ ବାରମ୍ବାର ଏଇଟା କୋଶ୍ଚିନ୍ ଆସେ ଏକ୍ଜାମରେ, ଇଏ ସବୁ କେଉଁ ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ନିର୍ଣ୍ଣୟ କର। ମନେକର ଗଙ୍ଗା, ଗଙ୍ଗାଟା କେଉଁ ବିଶେଷ୍ୟ ନିର୍ଣ୍ଣୟ କର। ତ ଆପଣ ଦେଖିବେ ଗଙ୍ଗା ଗୋଟେ ନାମକୁ ସୂଚଉଛି, ତ ଏଠି ନାମବାଚକ ଥିବ, ଜାତିବାଚକ ଥିବ, ସବୁ ଥିବ, ଆପଣ କ'ଣ ମାରିଦେବେ? ନାମବାଚକ ମାରିଦେବେ। କିନ୍ତୁ ଏଇ କ୍ଷେତ୍ରରେ ଏଇଟା ହେଇଯିବ ଭୁଲ। କାହିଁକି ଭୁଲ ହେବ ନା, ଏଇଟା ଟିକେ ଏକ୍ସେପସନାଲ କେସ୍। କେମିତି ଏକ୍ସେପସନାଲ କେସ୍ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଯେତେବେଳେ ମୁଁ କହୁଛି ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, ଏଠି ମୁଁ ଲେଖିଲି କ'ଣ? ଏଠି ମୁଁ ଲେଖୁଛି ଗଙ୍ଗା ଏକ ପବିତ୍ର ନଦୀ ଅଟେ। ଏଠି ଅଛି ଗଙ୍ଗା ଆଉ ଏଠି ବି ଅଛି ଗଙ୍ଗା, କିନ୍ତୁ ଏଠି ଯେଉଁ ଗଙ୍ଗା ଅଛି ଇଏ କେଉଁ ବାଚକ ବିଶେଷ୍ୟ? ଇଏ ହେଲା ଜାତିବାଚକ ବିଶେଷ୍ୟ। ଆଣ୍ଡ ଏଠି ଯେଉଁ ଗଙ୍ଗା ଅଛି ଇଏ କେଉଁ ବିଶେଷ୍ୟ? ଇଏ ହେଲା ଆପଣଙ୍କର ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଦେଖ, ମୁଁ ଆପଣଙ୍କୁ ଟିକେ ଅଧିକା ଏକ୍ସପ୍ଲେନ୍ କରୁଛି। ଏଠି ଯେଉଁ ଗଙ୍ଗା ଅଛି ତ ଆପଣମାନେ ଭଲ କରି ବୁଝୁଛନ୍ତି ଏଟା ଆମର କ'ଣ। ଏଟା ଆମର ସିମ୍ପଲ୍ ଅଛି। ଗଙ୍ଗା ମାନେ ଆମେ କହୁଛେ କ'ଣ, ଗୋଟେ ନଦୀର ନାଁକୁ ସୂଚିତ କରୁଛି, ଗୋଟେ ଗୋଷ୍ଠୀ ସମୂହରୁ, ଗୋଟେ ଗ୍ରୁପରୁ ଆମକୁ ଗୋଟେ ଜିନିଷକୁ ସେ ପଏଣ୍ଟ ଆଉଟ୍ କରିଦେଉଛି, ନଦୀରୁ ଗଙ୍ଗାକୁ ପଏଣ୍ଟ ଆଉଟ୍ କରିଦେଉଛି। ତ ନାମବାଚକ ବିଶେଷ୍ୟ ହେଇଗଲା, ଗୋଟେ ନଦୀର ନାଁକୁ ଏଠି ସେ ପରିପ୍ରକାଶ କରୁଛି। କିନ୍ତୁ ଏଠି ଯେଉଁ ଗଙ୍ଗା ଅଛି, ଏଠି ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, ତାମାନେ ଏଠି କ'ଣ ହେଇଛି, ମହାନଦୀକୁ ଗଙ୍ଗା ସହିତ ତୁଳନା କରାଯାଉଛି। ମୋ କଥା ଭଲ କରି ବୁଝନ୍ତୁ, ମହାନଦୀକୁ ଗଙ୍ଗା ସହିତ ତୁଳନା କରାଯାଉଛି। ତାମାନେ ଗଙ୍ଗାର ଗୁଣ ଯାହା, ଗଙ୍ଗାର ଧର୍ମ ଯାହା, ଭାରତରେ ଗଙ୍ଗାର ସ୍ଥାନ ଯାହା, ଗଙ୍ଗା ଯାହା ଯାହା କରୁଛି, ଗଙ୍ଗା ତା ବସ୍ତା ଅଞ୍ଚଳ, ତା ପାଖାପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଯେଉଁ ଯେଉଁ କାମ କରୁଛି, ଗଙ୍ଗା ନଦୀରୁ ସେମାନେ ଯେଉଁ ଯେଉଁ ସାହାଯ୍ୟ ପାଇପାରୁଛନ୍ତି, ଓଡ଼ିଶାରେ ଠିକ୍ ସେମିତି ମହାନଦୀ ବି କରୁଛି। ମାନେ ଆପଣ ଜଳସେଚନ, ଗଙ୍ଗା ନଦୀରୁ ଯେମିତି ସବୁଆଡ଼କୁ ଜଳସେଚନ ଯୋଗାଉଛି, ତା ପାଖରେ ସବୁ ଜୀବନ ଜୀବିକା ଗଢ଼ି ଉଠିଛି ଗଙ୍ଗା ନଦୀ କୂଳରେ। ଓଡ଼ିଶାରେ ମଧ୍ୟ ଗଙ୍ଗା ନଦୀ କ'ଣ କରୁଛି, ସରି, ଓଡ଼ିଶାରେ ମଧ୍ୟ ମହାନଦୀ ସେଇ କାମ କରୁଛି। ତ ସେଇ ଲାଗି ମହାନଦୀକୁ ଏଠି ଗଙ୍ଗା ନଦୀ ସହିତ ତୁଳନା କରାଯାଇଛି। ତାମାନେ ଗଙ୍ଗା ଯେଉଁ ଯେଉଁ କାମ କରୁଛି, ଯେହେତୁ ଗଙ୍ଗା ଗୋଟେ ପବିତ୍ର ନଦୀ, ବହୁତ ଲୋକ ଗଙ୍ଗା ନଦୀ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ତ ଏଠି ବହୁତ ନଦୀକୁ ଗଙ୍ଗା ନଦୀ ସାଙ୍ଗରେ ତୁଳନା କରାଯାଉଥାଏ ଆଣ୍ଡ ସେଥିମଧ୍ୟରୁ ମହାନଦୀ ଅନ୍ୟତମ। ଓକେ, ତ ଏଠି ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, ମାନେ ଗଙ୍ଗା ଏଠି ଆପଣଙ୍କର ଜାତିବାଚକ ବିଶେଷ ହେଇଯିବ ଆଣ୍ଡ ଓବିୟସଲି ମହାନଦୀ ଆପଣଙ୍କର ନାମବାଚକ ବିଶେଷ ହେବ, ଏଥିରେ କିଛି ପ୍ରୋବ୍ଲେମ୍ ଡାଉଟ୍ ହେବାର ନାହିଁ। ଏଠି ସେଇଭଳିଆ ରାକେଶ ବାବୁଙ୍କୁ ଆମ ଅଞ୍ଚଳର ଗୋପବନ୍ଧୁ କୁହାଯାଏ। ତା ମାନେ କ'ଣ ନା, ତା ମାନେ ଗୋପବନ୍ଧୁ ଏଠି କ'ଣ ହେଇଗଲା? ଜାତିବାଚକ ବିଶେଷ ହେଇଗଲା। ତା ମାନେ ଗୋପବନ୍ଧୁ ଯେତେବେଳେ ବିପଦରେ ଲୋକଙ୍କୁ ସବୁ ସାହାଯ୍ୟ କରୁଥିଲେ, ବିପଦରେ ପଡ଼ିଲେ ଲୋକମାନଙ୍କ ପାଖରେ ଛିଡ଼ା କରୁଥିଲେ, ତାଙ୍କୁ ରିଲିଫ୍ କରୁଥିଲେ, ନଈ ବଢ଼ିରେ ଆସି ଠିଆ ହେଉଥିଲେ, ତ ସେଇଭଳିଆ ରାକେଶ ବାବୁ ଆମ ଅଞ୍ଚଳରେ ସେୟା କରୁଛନ୍ତି। କାହା ପରିବାରରେ କିଛି ପ୍ରୋବ୍ଲେମ୍ ହେଉଛି, କେତେବେଳେ ଯଦି କିଏ ଖାଇବାକୁ ପାଉନି, କିଏ କୌଣସି ଆକାର ଆକ୍ସିଡେଣ୍ଟ ହେଇଯାଉଛି କି ଯାହା ବି ଇସ୍ୟୁ ହେଉଛି, ରାକେଶ ବାବୁ ସବୁବେଳେ ତାଙ୍କ ପାଖରେ ଠିଆ ହେଉଛନ୍ତି। ତ ସେଇ ଲାଗି କୁହାଯାଉଛି ରାକେଶ ବାବୁଙ୍କୁ ଆମ ଅଞ୍ଚଳର ଗୋପବନ୍ଧୁ କୁହାଯାଏ। ତ ଗୋପବନ୍ଧୁ ଏଠି ଆପଣଙ୍କର ଜାତିବାଚକ ବିଶେଷ ହେଇଯିବ ଆଣ୍ଡ ଆଜ୍ ଅଲୱେଜ୍ ରାକେଶ ବାବୁ ଆପଣଙ୍କର ଏଠି ତ ନାମବାଚକ ବିଶେଷ ହେବ ହିଁ ହେବ ବା ବ୍ୟକ୍ତିବାଚକ ବିଶେଷ କହିପାରିବେ। କ୍ଲିୟର ହେଉଛି? କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ ଆଣ୍ଡ ଇଏ ବି ସେଇଭଳିଆ ସେକ୍ସପିୟର ହେଇଯିବ ଏଠି ଜାତିବାଚକ ଆଣ୍ଡ କାଳିଦାସ ହେଇଯିବ ନାମବାଚକ। ଏଟା ଦେଖ, ଏଟା ସିଚୁଏସନ୍ ଅନୁସାରେ ଇଏ ସବୁ ଚେଞ୍ଜ ହେବ, ବୁଝିପାରୁଛନ୍ତି ତ? ତ ଗୋପବନ୍ଧୁ ଏଠି ଗଙ୍ଗା ଆପଣଙ୍କର ଜାତିବାଚକ, ଏଠି ଆପଣଙ୍କର ଗଙ୍ଗା ନାମବାଚକ। ତ ଏଠି ଆପଣଙ୍କର କାଳିଦାସ ଅଛି। ଥର ମୁଁ ଏଠି ଆପଣଙ୍କୁ କହିଦେଇପାରିବି, ଆଉ ଗୋଟେ ଥର ମୁଁ ଏକ୍ଜାମ୍ପଲ୍ ଦେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଓକେ, ଆପଣ ଦେହକୁ ନେଇଯିବେନି, କୁହାଯାଏ କି ନାହିଁ ମୁଁ ଜାଣିନି, ମୋ ମନକୁ ଗୋଟେ ଏକ୍ଜାମ୍ପଲ୍ ଦେଇ ଆସିଛି, ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। ଓକେ, ମୁଁ ଆପଣଙ୍କୁ କହିଲି, ଏଇଠି ଲେଖିଦେଉଛି, ମୁଁ କ'ଣ କହିଲି ଆପଣଙ୍କୁ? ସାରଳା ଦାସଙ୍କୁ ଓଡ଼ିଶାର କାଳିଦାସ କୁହାଯାଏ, ଠିକ୍ ଅଛି। ତାମାନେ ଏଠି ଯେଉଁ କାଳିଦାସ ହେଇଥିଲେ ଆଣ୍ଡ ଏଠି ଯେଉଁ କାଳିଦାସ ଥିଲେ, ଏଠି କାଳିଦାସ କ'ଣ ଆପଣଙ୍କ ନାମବାଚକ ବିଶେଷ୍ୟ ଥିଲେ ବା ବ୍ୟକ୍ତିବାଚକ ବିଶେଷ୍ୟ, କିନ୍ତୁ ଏଠି ଯେଉଁ କାଳିଦାସ ଇଏ କ'ଣ ହେଇଗଲେ ନା, ଇଏ ହେଇଗଲା ଆପଣଙ୍କର ଜାତିବାଚକ ବିଶେଷ୍ୟ। ତ କିଏ କେଉଁ ବିଶେଷ୍ୟ ସେଇଟା ଡିପେଣ୍ଡ କରେ ସିଏ ସେ ସେଣ୍ଟେନ୍ସରେ କେଉଁ ଟାଇପ୍ର ୟୁଜ୍ ହେଇଛି। ମୋ କହିବାର ମାନେ ହେଲା ଏଇଆ, ଏଠି ଯେଉଁ ଗୋଟେ ଗଙ୍ଗା ଯେମିତି ଦେଖୁଥିଲେ ଉଭୟ ୟୁଜ୍ ହେଇପାରୁଛି, ତ ଏଠି ବି କାଳିଦାସ ଉଭୟ ୟୁଜ୍ ହେଇପାରୁଛନ୍ତି। ଓକେ, କିନ୍ତୁ ଯଦି ଏକ୍ଜାମ୍ରେ ଆପଣଙ୍କୁ ଏମିତି ପଚରାଗଲା, ମୋତେ କୁହନ୍ତୁ କାଳିଦାସ ଗୋଟେ କେଉଁ ପ୍ରକାର ବିଶେଷ୍ୟ, ଖାଲି ଆପଣଙ୍କୁ ଏକ୍ଜାମ୍ରେ ପଚରାଗଲା କାଳିଦାସ, ଗଙ୍ଗା କେଉଁ ପ୍ରକାର ବିଶେଷ୍ୟ କୁହ, କ'ଣ କହିବେ? କ'ଣ କହିବେ? ଆମେ ଜାଣିନୁ। ଉଭୟ ଥର ଆପଣଙ୍କ ମାନେ ଅପସନ୍ ଥିବ, ବ୍ୟକ୍ତିବାଚକ ଥିବ, ସରି ନାମବାଚକ ଥିବ, ଜାତିବାଚକ ଥିବ, କ୍ରିୟାବାଚକ ଥିବ, ଆପଣ କ'ଣ ଲେଖିବେ? ପ୍ରଶ୍ନ ଭୁଲ ଅଛି କହିଦେବେ? ନାଇଁ, ସେଠି ଆପଣଙ୍କ ଆଖି ବୁଜି ଲେଖିବେ ନାମବାଚକ ବିଶେଷ୍ୟ। ମୁଁ କ'ଣ କହୁଛି ବୁଝିପାରୁଛନ୍ତି? ଯଦି ଏକ୍ଜାମ୍ରେ ଖାଲି ପଡ଼ିଛି କାଳିଦାସ, ଗଙ୍ଗା, ଗୋପବନ୍ଧୁ, ମହାନଦୀ, ରାକେଶ, ମୁକେଶ, ସୁରେଶ କେଉଁ ପ୍ରକାର ବିଶେଷ୍ୟ, ଆପଣ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଲେଖି ଆସିଯିବେ। ଏଗୁଡ଼ା ତ ଏକ୍ସେପସନ୍ କେସ୍। ବେଳେବେଳେ କ'ଣ ହୁଏ, ଜାତି ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ଭାବେ ବ୍ୟବହୃତ ହୋଇପାରେ, ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇପାରେ, କିନ୍ତୁ ଆକ୍ଚୁଆଲି ଏଗୁଡ଼ା କ'ଣ ନାମବାଚକ ବିଶେଷ୍ୟ, ପର୍ଟିକୁଲାର ଏଇ ସେଣ୍ଟେନ୍ସରେ ଏମାନେ ୟୁଜ୍ ହୋଇପାରୁଛନ୍ତି। ମୋ ଜିନିଷ ବୁଝ ହେଉଛି ତ କନଫ୍ୟୁଜ୍ ହେବା ଦରକାର ନାହିଁ। ଏଇ ସେଣ୍ଟେନ୍ସ ଲଗାଇ ଯଦି ପଚାରିଲା ଆପଣ ଲେଖି ଦେଖିଦେବେ କିଏ କେଉଁ ବାଚକ, ଯଦି ନ ଲଗେଇଲା ଖାଲି ଦେଲା ତ ଆପଣ ସିମ୍ପଲ୍ ଲେଖିଦେବେ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। କ୍ଲିୟର ହେଇଥିବେ ଆପଣ ଏତିକି I think ସମସ୍ତେ। ନେକ୍ସଟକୁ ଯିବା, ଚାଲ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ବସ୍ତୁବାଚକ ବିଶେଷ୍ୟ କ'ଣ? ବସ୍ତୁବାଚକ ବିଶେଷ୍ୟ ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝେ ଆମେ ତାକୁ ବସ୍ତୁବାଚକ ବିଶେଷ୍ୟ କହିବା। ଗୋଟେ ବସ୍ତୁର ନାମକୁ ବୁଝାଉଥିବା, ଆଉ ମାନେ ଆମ ଅଲଗା ସେନ୍ସରେ କହିଲେ ଆମେ ତାକୁ ଛୁଇଁ ପାରୁଥିବା। ଓକେ, ବସ୍ତୁ ଓବିୟସଲି ମାନେ କ'ଣ? ଛୁଇଁ ପାରୁଥିବା। ଥର ମୁଁ କହୁଛି ମନ, ମନ ତ ଆଉ ଗୋଟେ ବସ୍ତୁ ହେଇପାରିବନି ନା, ମନକୁ ଆମେ ଛୁଇଁ ପାରୁନେ, ଓକେ, ତ ମାନେ ଅଲଗା ଅର୍ଥରେ କହିଲେ ଯେଉଁ ପ୍ରକାର ବିଶେଷକୁ ଆମେ ଛୁଇଁ ପାରୁଥିବା, ଦେଖିପାରୁଥିବା ଏବଂ ଗୋଟେ ବସ୍ତୁର ନାମକୁ ସୂଚିତ କରୁଥିବ, ଆମେ ତାକୁ ବସ୍ତୁବାଚକ ବିଶେଷ୍ୟ କହିବା। ଯଥା ହେଲା ଚାଉଳ। ଆଜିକାଲି ଲୋକମାନଙ୍କୁ ମାଗଣା ଚାଉଳ ଦେଉଛନ୍ତି, ତ ବହୁତ କଣ୍ଟ୍ରୋଭର୍ସି ଚାଲିଛି, ତ କଣ୍ଟ୍ରୋଭର୍ସିକୁ ଆମେ ଯିବାନି, ଆମେ ଆମର ଯେତିକି ଦରକାର ସେଇ ପାର୍ଟରୁ ସେତିକି ଉଠେଇଦେବା। ଚାଉଳ ଏଠି କ'ଣ ହେଲା? ଚାଉଳକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ତ ଗୋଟେ ବସ୍ତୁର ନାଁ, ତ ଚାଉଳ ଆପଣଙ୍କର ଗୋଟେ ହେଇଗଲା କ'ଣ? ବସ୍ତୁବାଚକ ବିଶେଷ୍ୟ ହେଇଗଲା। ଓକେ, ଏଠି ସେଇଭଳିଆ ଅଛି, ବଜେଟ୍ ଆସିଲା ପରେ ସୁନାର ମୂଲ୍ୟ ପୁଣି ବଢ଼ିଗଲା, ତ ସୁନା କ'ଣ ଗୋଟେ ହେଇଗଲା? ଏଠି ବସ୍ତୁବାଚକ ବିଶେଷ୍ୟ ହେଇଗଲା। କ୍ଲିୟର ହେଉଛି? ଗୋଟେ ବସ୍ତୁର ନାଁ। ଆମ ଘରେ ବହୁତ ପୁରୁଣା ତମ୍ବା ପାତ୍ର ଅଛି, ତ ତମ୍ବା କ'ଣ ହେଇଗଲା? ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଇଗଲା। I think ବଢ଼ିଆ ଗୁଲଗୁଲିଆ ଲାଗୁଥିବ ଏପର୍ଯ୍ୟନ୍ତ ବସ୍ତୁବାଚକ ବିଶେଷ୍ୟ, କିଛି ପ୍ରୋବ୍ଲେମ୍ ହେଉନ ବୁଝିବା ପାଇଁ। ଏଠି ଟିକେ କନଫ୍ୟୁଜନ୍ ଅଛି। କନଫ୍ୟୁଜନ୍ କେଉଁମାନଙ୍କ ପାଇଁ? ଯେଉଁମାନେ ଆଗାମୀ 5 ମିନିଟ୍ ଭିତରେ ମୁଁ ଯାହା କହିବି ଭଲ ଯଦି ନ ଶୁଣିବ। ଓକେ, ଶୁଣିଦେଲେ ତ ସରିଗଲା ଖେଳ। ବେଳେବେଳେ କ'ଣ ହୁଏ, ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହୁଏ। କେମିତି କନଫ୍ୟୁଜନ୍ କ୍ରିଏଟ୍ ହୁଏ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ଭିତରେ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହୁଏ। କେମିତି କନଫ୍ୟୁଜନ୍ କ୍ରିଏଟ୍ ହୁଏ ଏଠି ଦେଖନ୍ତୁ। ଥରେ ଏଠି ଅଛି ଆପଣଙ୍କର ସୁନା, ସୁନା ଭଲ କରି ଏଠି ବୁଝିବେ। ଆଉ ଗୋଟେ ଅଛି ହାର, ଆଉ ଗୋଟେ କ'ଣ ଅଛି? ହାର। ଠିକ୍ ଅଛି, ଏ ଦୁଇଟା ଅଛି। ଆମେ କି କହିବା ଆଙ୍କ ଭିତରୁ କେଉଁଟା ବସ୍ତୁବାଚକ କେଉଁଟା ଜାତିବାଚକ? ମୁଁ ଆପଣଙ୍କୁ ପଚାରିଛି କି ସବୁ ବସ୍ତୁବାଚକ କି ଦୁଇଟା ଯାକ ବସ୍ତୁବାଚକ କି ଦୁଇଟା ଯାକ ଜାତିବାଚକ। ସୁନା ତ ଆପଣ ଜାଣିସାରିବେନି ଏଟା ଗୋଟେ ବସ୍ତୁବାଚକ, କାରଣ ଏକ୍ଜାମ୍ପଲରେ ଏଠି ଦିଆହେଇଛି ବସ୍ତୁବାଚକ। ଆଣ୍ଡ ମନେ ରଖ ଯେଉଁ ହାର ଗୋଟେ ହେଲା ଜାତିବାଚକ। ଆପଣଙ୍କ ମୁଣ୍ଡ ତ ଯେଉଁମାନେ ନୂଆ ଦେଖୁଥିବେ ଆପଣଙ୍କ ମୁଣ୍ଡ ତ ଏବେ ଘୁରେଇ ଯାଇଥିବ, ଆରେ ସୁନାଟା ତ ଜାତି ଭଳିଆ ଦେଖାଯାଉଛି ଆଉ ହାରଟା ତ ବସ୍ତୁ ଭଳିଆ ଲାଗୁଛି, ଓଲଟାଟା କେମିତି ହେଉଛି? ଦେଖ, ଓଲଟାଟା ଏମିତି ହେଉଛି। ଏହି ଗୋଟେ କ୍ୟାଚ୍ ଏଠି ଆପଣ ଧରିବା କଥା। ଏଇ ପ୍ରକାର ଜିନିଷରେ ମୁଁ ଆପଣଙ୍କୁ ଗୋଟେ ଦିନଟା ଟିକେ ଆଇଡ଼ିଆ ଦେଇଦେଉଛି। ଦେଖ, ପ୍ରଥମ ଆଇଡ଼ିଆ ମୁଁ ଆପଣଙ୍କୁ କହୁଛି କେମିତି ଜାଣିବେ। ଯେଉଁପଟେ ଧରିବା ବସ୍ତୁବାଚକ କି ଜାତିବାଚକ ଭିତରେ କନଫ୍ୟୁଜ୍ ହେବେ, ତାକୁ ଆପଣ ମନରେ ସବୁଠୁ ଛୋଟ ଛୋଟ ଖଣ୍ଡ କରିବେ, ପୁରା ଏକଦମ ଛୋଟ ଖଣ୍ଡ କରିବେ। ସୁନା ଆପଣ ପୁରା ଛୋଟ ଛୋଟ ଖଣ୍ଡ କଲେ ମନ ଭିତରେ, ତାର ପ୍ରତ୍ୟେକ ଖଣ୍ଡକୁ କ'ଣ କୁହାଯାଉଛି? ସେଇ ସୁନା କୁହାଯାଉଛି ନା ଆଉ କ'ଣ କୁହାଯାଉଛି? ଏଡ଼େ ବଡ଼ ମୁଣ୍ଡାରୁ ସୁନାରେ ତାକୁ ସୁନା କହିବା, ଏଡ଼େ ବଡ଼ ଆମର ଯେଉଁ ନାକରେ ଲଗାଉଛେ ତାକୁ ବି ସୁନା କହୁଛେ, ଏଡ଼େ ବଡ଼ କାନଫୁଲ ଲଗାଉଛେ ତାକୁ ଆମେ ସୁନା କହୁଛେ। ଓକେ, ତାମାନେ ତାଙ୍କର ସର୍ବନିମ୍ନ ଖଣ୍ଡକୁ ଯେତେ ଟିକି ଟିକି ଖଣ୍ଡ ହଉ ଆମେ ତାକୁ ସେଇ ବସ୍ତୁ କହୁଛେ, ସେଇଠି ଆମର ହେଇଯିବ ସେଇଟା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ହାର, ମନେକର ମୁଁ ହାର ପକେଇଛି, ତାକୁ ଯଦି ମୁଁ ଛିଣ୍ଡେଇ ଦେବି, ଟାଣିକିରି ଟିକି ଟିକି କରିଦେବି, ତାର ପ୍ରତ୍ୟେକ ଖଣ୍ଡକୁ ଆମେ ହାର କହିବା କି? ଆମେ ହାର କହିବାନି ତାକୁ। ଠିକ୍ ଅଛି, କାରଣ ହାର କହିଲେ ମାନେ ଆମେ କମ୍ପ୍ଲିଟ୍ ଆମ ବେକରେ ପଡ଼ୁଥିବ, ପଛରେ ଗୋଟେ ଥିବ, ତାକୁ ଲକ୍ କରୁଥିବା, ବୁଝି ହେଉଛି? ତ ୟାକୁ ମୁଁ ଯଦି 4 ଖଣ୍ଡ କରିଦେଉଛି କି 2 ଖଣ୍ଡ କରିଦେଉଛି, ଆମେ ତାକୁ ହାର କହିବାନି ଆଉ। ଓକେ, ସେ ଯେଉଁ ଟଙ୍ଗା ହେଇଯିବ ତାକୁ ହାର ଆଉ କହିବାନି। ତ ଯେଉଁଟାକୁ ଆମେ ଭାଙ୍ଗିଦେଲେ ତାର ପ୍ରତ୍ୟେକ ଖଣ୍ଡକୁ ଆମେ ସେଇ ଜିନିଷ ନ କହିବା, ସେଟା ହେଇଯିବ ଜାତିବାଚକ ବିଶେଷ୍ୟ। ତ ହାର ହେଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। ସେମିତି ମୁଁ କହିବି ଲୁହା, ଲୁହା ହେଇଯିବ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ। ଯଦି ମୁଁ କହିଦେଲି ଲୁହାରୁ ତିଆରି ହେଉଛି କଟୁରୀ, କଟୁରୀ ହେଇଯିବ ଆପଣଙ୍କର କ'ଣ? କଟୁରୀ ହେଇଯିବ ଆପଣଙ୍କର ଗୋଟେ ଜାତିବାଚକ ବିଶେଷ୍ୟ। ମୋ କଥା ବୁଝାଉଛି? ମୁଁ ଆପଣଙ୍କୁ ଏମିତି ବି ବୁଝେଇ ପାରିବି। ମନେକର ସୁନା କହିଲେ କେବଳ ସୁନା, ତାକୁ ଆମେ ଆଉ କିଛି କରିପାରୁନେ। କିନ୍ତୁ ହାରକୁ ଆପଣ କାହିଁକି ଜାତିବାଚକ ବିଶେଷ୍ୟ କହିବେ? ହାର କ'ଣ ହେଇପାରେ ନା ହାର ଆମର କ'ଣ କ'ଣ ହେଇପାରେ? ଦେଖ, ହାରକୁ କାହିଁକି ଗୋଟେ ଜାତି କୁହାଯାଉଛି ନା ହାରରୁ ଆମର କ'ଣ ହେଇପାରେ? ହାରରୁ ଆମର ସୁନା ହାର ହେଇପାରେ, ସୁନା ହାର। ଓକେ, ଆଉ କ'ଣ ହେଇପାରେ ନା ରୂପା ହାର ବି ହେଇପାରେ, ରୂପା ହାର। ଆଉ କ'ଣ ହେଇପାରେ ନା ଫୁଲ ହାର ବି ହେଇପାରେ, ଫୁଲ ହାର। ଠିକ୍ ଅଛି, ଆଉ କି ହାର ହେଇପାରେ? ସୁନା ହାର, ରୂପା ହାର, ଫୁଲ ହାର, ଆଉ ଯେଉଁ ପ୍ରକାର ବି ହାର କୁହନ୍ତୁ, ପତ୍ର ହାର, ଯେଉଁ ବି କୁହନ୍ତୁ। ତ ହାର ଆପଣଙ୍କର ସେଇଲାଗି ଜାତି କୁହାଯାଉଛି, ତ ସେଥିରୁ ଏତେ ହାର ହେଇପାରୁଛି, ଏମିତି ବି ଆପଣ କହିପାରିବେ। ବଟ୍ ଦୁଇଟା ଉପାୟ ମୁଁ ଆପଣଙ୍କୁ କହିଲି, ଏଇଟା ଟିକେ ଆଉ ଟିକେ ବେଶୀ କ୍ଲାରିଟି ଆଣିବ, କିନ୍ତୁ ବେଷ୍ଟ ହେଲା ସେଇଟା। ଯେତେବେଳେ ଆପଣ ବସ୍ତୁବାଚକ ଜାତିବାଚକ ଭିତରେ ଡିଫରେନ୍ସ କ୍ରିଏଟ୍ କରିବାକୁ ଚାହିଁବେ, ସିମ୍ପଲ୍ ତାକୁ ସବୁଠୁ ଛୋଟ ଖଣ୍ଡ କରିବେ, ଦେଖିବେ ସେଇ ଖଣ୍ଡ ସବୁଠୁ ଛୋଟ ଖଣ୍ଡକୁ ଯଦି ଆମେ ସେୟା କହୁଛେ ସେ ବସ୍ତୁବାଚକ ହେଇଯିବ, ଅଦରୱାଇଜ ସେଟା ଆପଣଙ୍କ ଜାତିବାଚକ ହେଇଯିବ। ଥରେ ମୁଁ ଆହୁରି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ ଏଠି ଅଛି ଆପଣଙ୍କର ବସ୍ତୁବାଚକ ହେଲା କାଠ। ଠିକ୍ ଅଛି, ବସ୍ତୁବାଚକ କ'ଣ ହେଲା? ବସ୍ତୁବାଚକ ହେଲା ଆପଣଙ୍କ କାଠ। ତାମାନେ କାଠକୁ ଆମେ ଏଡ଼େ ବଡ଼ କାଠକୁ କାଠ କହୁଛନ୍ତି, ଏଡ଼ିକି ଟିକେ କାଠକୁ ଆମେ କ'ଣ ସେ କାଠ କହିବା। ବଟ୍ ଯେତେବେଳେ କାଠରୁ ଖଟ ତିଆରି ହେଉଛି ନା, ତ ଖଟକୁ ଆମେ ଯେତେବେଳେ ଭାଙ୍ଗିଦେବା ନା, ତା ପ୍ରତ୍ୟେକ ସବୁ ଖଟ କହିବାନି, ସେ ତ ପଟା କୁଆଡ଼େ ଯିବ, ଗୋଡ଼ କୁଆଡ଼େ ଯିବ, ଦଣ୍ଡା କୁଆଡ଼େ ଯିବ, ସବୁ ଅଲଗା ଅଲଗା ହେଇଯିବ। ତ ଆମେ ତା ପ୍ରତ୍ୟେକ ସବୁ ଖଟ କହିବାନି, ରାଇଟ୍?
ତ ଖଟକୁ ଆପଣ ଏମିତି କହିପାରିବେ, ଖଟ ଗୋଟେ ଜାତି ହେଲେ ସେଥିରୁ କ'ଣ କ'ଣ ହେଇପାରୁଛି ନା କାଠ ଖଟ ହେଇପାରୁଛି, ଲୁହା ଖଟ ହେଇପାରୁଛି, ସୁନା ଖଟ ହେଇପାରୁଛି, ସବୁ ଖଟ ହେଇପାରୁଛି। ଠିକ୍ ଅଛି, ଏମିତି କହିପାରିବେ। ସୁନା ତ ଆମେ ଡିସ୍କସନ୍ କଲେ। କାଗଜ ହେଇଗଲା ବସ୍ତୁବାଚକ, ବହି ଖାତା ଏସବୁ ଆପଣଙ୍କ ଜାତିବାଚକ ହେଇଗଲା, ରାଇଟ୍। ଆକୁ ମୁଁ ଏମିତି ରିଲେଟ୍ କରିପାରିବି, କାଗଜ ହେଇଗଲା ବସ୍ତୁବାଚକ, ବହି ହେଇଗଲା ଆପଣ କ'ଣ ଜାତିବାଚକ। ଯଦି ମୁଁ ନାମବାଚକ କି ସଂଜ୍ଞାବାଚକ କହିବି, ମୁଁ କହିପାରିବି କ'ଣ ମହାଭାରତ କହିପାରିବି, ରାମାୟଣ କହିପାରିବି, କାବ୍ୟ ହେଉଛି ଠିକ୍ ଅଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଇଏ କ'ଣ ନାମବାଚକ ବା ସଂଜ୍ଞାବାଚକ ହେଇଗଲା। ଜିନିଷ ବୁଝାଉଛି କେମିତି ରିଲେଟ୍ କରି ଆମେ ଡିସ୍କସନ୍ କରୁ ଜିନିଷଟାକୁ। ମାଟି ହେଇଗଲା ବସ୍ତୁବାଚକ, ହାଣ୍ଡି ଆପଣଙ୍କର କ'ଣ ହେଇଗଲା? ହାଣ୍ଡି ଆପଣଙ୍କର ହେଇଗଲା ଜାତିବାଚକ। କାରଣ ମାଟିକୁ ଆମେ ଏଡ଼ିକି ଟିକେ ମାଟି ଯଦି ମୁଁ ନଖ ଧରିବି ଆପଣ ମାଟି କହିବେ, କିନ୍ତୁ ହାଣ୍ଡି ଥରେ ଭାଙ୍ଗିଗଲେ ତାର ପ୍ରତ୍ୟେକ ଅଂଶକୁ ଆମେ ହାଣ୍ଡି କହିବାନି। ଜିନିଷ ବୁଝିହେଉଛି? ଚାଲ, I think ଏପର୍ଯ୍ୟନ୍ତ ଆମର ନାମବାଚକ ସଂଜ୍ଞାବାଚକ ଗଲା। ତାପରେ ଆମେ ପଢ଼ିଲେ କ'ଣ? ଜାତିବାଚକ ପଢ଼ିଲେ, ବସ୍ତୁବାଚକ ପଢ଼ିଲେ, ଏବେ ଆମେ ପଢ଼ିବା ଗୁଣବାଚକ ବିଶେଷ୍ୟ। ଚାଲ, ଆମେ ଷ୍ଟାର୍ଟିଂରେ କଥା ହେଉଥିଲେ ଗୁଣ, ଏଠି ହାଇ ସ୍ଲାସ୍ ଦେଇ ଲେଖା ହେଇଛି ଅବସ୍ଥାବାଚକ ବିଶେଷ୍ୟ ଲେଖା ହେଇଛି। ଓକେ, ଅବସ୍ଥାବାଚକ ବିଶେଷ୍ୟ ଲେଖା ହେଇଛି। ସେ ଜିନିଷ କ'ଣ ଦେଖ, ଗୁଣବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ କୌଣସି ଗୋଟେ ଗୁଣର ନାମକୁ ବୁଝାଏ ତାକୁ ଆମେ ଗୁଣବାଚକ ବିଶେଷ୍ୟ କହୁ। କୌଣସି ଗୁଣ ନାମକୁ ବୁଝାଉଥିବ, ଯଥା ନିରୀହ, ପିଲାଟି ବହୁତ ନିରୀହ ଅଟେ। ତ ନିରୀହ କ'ଣ ହେଇଗଲା? ନିରୀହ ଗୋଟେ ଗୁଣ ହେଇଗଲା। ତ ଇଏ ହେଇଗଲା ଆପଣଙ୍କ ଗୋଟେ ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ଗୁଣ ନାମକୁ ବୁଝାଉଥିବ ଆମେ ତାକୁ ଗୁଣବାଚକ ବିଶେଷ୍ୟ କହିବା। ଥରେ ଏଠି ଆମେ କହୁଛେ ନିରୀହ, ନିରୀହ ହେଇଗଲା ଗୁଣ। ଆଜିକାଲି ଦୁନିଆରେ ଦାରିଦ୍ର୍ୟ ଏକ ଅଭିଶାପ ଅଟେ। ତ ଦାରିଦ୍ର୍ୟ କ'ଣ ହେଇଗଲା? ଦାରିଦ୍ର୍ୟ ଆପଣଙ୍କର ଗୋଟେ ଗୁଣ। ଏଇଠି ପଳେଇ ଆସିଲା କନଫ୍ୟୁଜନ୍। ଦାରିଦ୍ର୍ୟ ଆକ୍ଚୁଆଲି ଗୋଟେ କ'ଣ ଗୁଣ ନୁହଁ। ଦାରିଦ୍ର୍ୟ ଏଠି କ'ଣ ନା ଦାରିଦ୍ର୍ୟ ଗୋଟେ ହେଲା ଅବସ୍ଥା। ତ ଦାରିଦ୍ର୍ୟ ଏଠି କ'ଣ ହେଇଗଲା ନା ଦାରିଦ୍ର୍ୟ ହେଇଗଲା ଗୋଟେ ଅବସ୍ଥା। ନିରୀହ ଥିଲା ଗୋଟେ ଗୁଣ, ଦାରିଦ୍ର୍ୟ ହେଇଗଲା ଅବସ୍ଥା। କାହିଁକି ମୁଁ ଏକଥା କହୁଛି ନା ଆଜି ଥର ଜଣେ ଦରିଦ୍ର ଅଛି, 5 ବର୍ଷ ପରେ ସେ ଦରିଦ୍ର ନଥିବ। ଗୁଣ ମାନେ କ'ଣ? ପରମାନେଣ୍ଟ ଜିନିଷଟା। ଗୁଣ ମାନେ କ'ଣ ବୁଝ? ନିରୀହ ମାନେ ପରମାନେଣ୍ଟ ଜିନିଷ। ସେ ରାଗି ମାନେ ରାଗି, ନିରୀହ ମାନେ ନିରୀହ। ଜନ୍ମରୁ ସେ ରାଗି ଥିଲା, ଏବେ ରାଗି ଅଛି। କିନ୍ତୁ ଦାରିଦ୍ର୍ୟ କହିଲେ ଏବେ ସେ ଗରିବ ଅଛି, ଆଉ କିଛି ଦିନ ପରେ ଚାକିରି ଫାକିରି ହେଲେ ସେ ଧନୀ ହେଇଯିବ ଜିନିଷ, କି କ'ଣ ଗୋଟେ କରି ଧନୀ ହେଇଯିବ, କେଉଁ ଗୋଟେ ଭଲ ବାହା ହେଇଗଲା କେଉଁଠି ସେ ଧନୀ ହେଇଯିବ। ଓକେ, ତ ଇଏ ହେଇଗଲା ଜିନିଷ। ତ ଇଏ ଗୋଟେ କ'ଣ? ଦାରିଦ୍ର୍ୟ ଗୋଟେ ଅବସ୍ଥା, it's a temporary situation ଦାରିଦ୍ର୍ୟ। ତ ଇଏ ହେଇଗଲା ଅବସ୍ଥା। ତ ଆପଣ କହିଥିବେ ଠିକ୍ ଅଛି, ତ ଆକୁ ଆମେ ଗୁଣବାଚକ କହିବା ନିରୀହଟାକୁ, ଆଉ ଦାରିଦ୍ର୍ୟକୁ ତ ଅବସ୍ଥାବାଚକ କହିବା। ଆଉ ଏଠି ସ୍ଲାସ୍ କାହିଁ ଦିଆହେଇଛି ଆଗକୁ ଗଲେ ଜାଣିପାରିବେ। ଦେଖ, ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ ମନୁଷ୍ୟର ତିନୋଟି ଅବସ୍ଥା। ତ ବାଲ୍ୟ ଗୋଟେ ହେଲା ଅବସ୍ଥା, ଯୌବନ ହେଲା ଅବସ୍ଥା, ବାର୍ଦ୍ଧକ୍ୟ ହେଲା ଅବସ୍ଥା। ତାକୁ ଆମେ କ'ଣ କହିବା? ଅବସ୍ଥାବାଚକ ବିଶେଷ୍ୟ କହିବା। ଠିକ୍ ଅଛି, ଏପର୍ଯ୍ୟନ୍ତ କ୍ଲିଅର ଥିବ। ତାହେଲେ ପ୍ରୋବ୍ଲେମ୍ କେଉଁଠି ହେଉଛି ନା ପ୍ରୋବ୍ଲେମ୍ ଏଇଠି ହେଉଛି, କିଛି ୱାର୍ଡ଼ ଅଛି ଯେଉଁଟା ଉଭୟ ଆପଣଙ୍କର ଗୁଣବାଚକ ଆଣ୍ଡ ଅବସ୍ଥାବାଚକ ବିଶେଷକୁ ଆପଣଙ୍କୁ ସୂଚେଇବ, ସେଇଠି ହେଇଯିବ ପ୍ରୋବ୍ଲେମ୍। ଏଇ ଯେଉଁ ୱାର୍ଡ଼ ଆମେ ଡିସ୍କସନ୍ କଲେ ଏଇଟା ଆଇଦର ଗୁଣବାଚକ ନହେଲେ ଅବସ୍ଥାବାଚକ। ଏଠି ଏମିତି କିଛି ଡବଲ କ୍ରସିଂ ଜିନିଷ ନାହିଁ, ବୁଝିହେଉଛି? ଏଠି ଆମେ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯାଉଛନ୍ତି। ନିରୀହ ମାନେ ଗୁଣ, ଦାରିଦ୍ର୍ୟ ମାନେ ଅବସ୍ଥା, ବାଲ୍ୟ ମାନେ ଗୁଣ ଅବସ୍ଥା, ଯୌବନ ମାନେ ଅବସ୍ଥା। ଆଜି ଅଛି ଯୌବନ, କାଲି ନଥିବ। ତ ଇଏ ହେଇଯାଉଛି ଆପଣଙ୍କର ଅବସ୍ଥାବାଚକ ବିଶେଷ, ଆପଣ ଏତିକି କ୍ଲିୟର ହେଇଯାଉଛି। ସରି, କିନ୍ତୁ ଥରେ ମୁଁ ଆପଣଙ୍କୁ କହିଲି ଏଠି ସାହସ, ମୁଁ କ'ଣ କହିଲି ଦେଖନ୍ତୁ, ସାହସ, ସାହସ କାହାକୁ ସୂଚଉଛି, ଗୁଣକୁ ନା ଅବସ୍ଥାକୁ? ମୁଁ କହିବି ପିଲାଟି ସାହସୀ ଅଟେ, ପିଲାଟି ସାହସୀ ଅଟେ, ତା ମାନେ କ'ଣ? ପିଲାଟି ସାହସୀ ଥିଲା। ମୁଁ କହିଲି ସାହସ ବିଷୟରେ ଆମେ ଡିସ୍କସନ୍ କରୁଛେ। ମୁଁ କହିଲି ପିଲାଟି ସାହସୀ ଥିଲା ମାନେ ପିଲାଟି ସାହସୀ ଅଟେ, ପିଲାଟି ଜନ୍ମରୁ ସାହସୀ, ସେ ଯୁଆଡ଼େ ଦେଖେ ମାଡ଼ି ଚାଲେ। ଓକେ, ତ ସେ ଜନ୍ମରୁ ସାହସୀ, ତ ସାହସ ତାର ହେଇଗଲା ଗୁଣ। ମୁଁ ସାହସକୁ ଏମିତି ବି ୟୁଜ୍ କରିପାରିବି, ମଡ଼ିଫାଇ କରିକିରି କେମିତି ୟୁଜ୍ କରିପାରିବି ନା ଏମିତି ୟୁଜ୍ କରିପାରିବି, କାଲି ରାତିରେ ପୋଲିସ ବାବୁ ଚୋରକୁ ଗୋଡ଼ଉଥିବା ବେଳେ ବହୁତ ସାହସିକତା ଦେଖେଇଲେ, ଏମିତି ମୁଁ ୟୁଜ୍ କଲି। ତାମାନେ ପୋଲିସ ବାବୁ ଯେଉଁ ସାହସିକତା ଦେଖେଇଲେ ସେଇଟା ପର୍ଟିକୁଲାର କାଲି ରାତିରେ ହିଁ ଦେଖେଇଛନ୍ତି, ତାଙ୍କୁ ଆଗରୁ ଦେଖେଇ ନଥିଲେ। ଆଉ କାଲି ରାତିରେ ହିଁ ଦେଖେଇଲେ, ଆଗରୁ ତାଙ୍କର ସେ ସାହସିକତା କେହି ଦେଖିନଥିଲେ। ତାମାନେ ସାହସ ସେଠି କ'ଣ ଗୋଟେ ପର୍ଟିକୁଲାର ଅବସ୍ଥାରେ ୟୁଜ୍ ହେଲା, ଆଗକୁ ଦେଖେଇବେ କି ନାହିଁ କେହି ଜାଣିନାହାନ୍ତି। ଆଉ ଗୋଟେ କେସ୍ରେ ମୁଁ କହିଲି ପିଲାଟି ସାହସୀ, ଜନ୍ମରୁ ସାହସୀ, ଏବେ ସାହସୀ, ଆଗକୁ ସାହସୀ, ମଲା ପର୍ଯ୍ୟନ୍ତ ସେ ସାହସୀ ରହିବ। କିନ୍ତୁ ଆଉ ଗୋଟେ କେସ୍ରେ ମୁଁ କ'ଣ କହିଲି, ସେ ଯେଉଁ ପର୍ଟିକୁଲାର ପୋଲିସ ବାବୁ ପର୍ଟିକୁଲାର ରାତିରେ ହିଁ ସାହସିକତାର କାର୍ଯ୍ୟକଳାପ ଦେଖିଲେ, ଆଗରୁ ତାଙ୍କର କେହି ଦେଖିନଥିଲେ। ତାମାନେ କ'ଣ ପର୍ଟିକୁଲାର ଅବସ୍ଥାରେ କ'ଣ ତାଙ୍କର ହେଲା କି ଯାହା ବି ହେଲା ସେ ସାହସତା କାମ କଲେ, ସେଠି ସାହସ କ'ଣ ହେଉଛି? ଅବସ୍ଥାକୁ ସୂଚଉଛି। ଓକେ।
ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି କ'ଣ? ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି ଆପଣଙ୍କୁ ଡର। ଡର, ମୁଁ କହିଲି ମୋ ଭାଇ ବହୁତ ଡରୁଆ। ତ ମୋ ଭାଇ ବହୁତ ଡରୁଆ ମାନେ ଜନ୍ମ ହେଇଥିଲା ଯେତେବେଳେ ମୁଁ ଜାଣିଲି ମୋ ଭାଇ ଇଏ, ସେ ମାନେ କୁକୁର ଦେଖିଲେ ଡରେ, ବିଲେଇ ଦେଖିଲେ ଡରେ, ମୋ ଭାରି ଭାରି ଡରୁଆ। କାମ ସରିଲା, ଏଇଟା ହେଇଗଲା ତାର ଗୁଣ। ମୁଁ କହିଲି କାଲି ରାତିରେ, କାଲି ଅନ୍ଧାର ରାତିରେ ମୁଁ କାଲି ଅନ୍ଧାର ରାତିରେ ମୁଁ ଯାଉ ଯାଉ ରସିକି ଦେଖି ଡରିଗଲି। ମୁଁ ଭାବିଲି ଗୋଟେ ସାପ ବୋଲି, ମୁଁ ରସିକି ଦେଖି ଡରିଗଲି। ତ ମୁଁ ପର୍ଟିକୁଲାର କାଲି ରାତିରେ ହିଁ ଡରିଛି, ମୁଁ ଡରୁଆ ନୁହେଁ, ମୋ ଗୁଣ ମୋର ଡରିବା ନୁହେଁ, ମୋ ଗୁଣ ଡରିବା ନୁହେଁ। ଠିକ୍ ଅଛି, ଗଲା। କାଲି ରାତିରେ ଅନ୍ଧାର ରାତି ଥିଲା, ମୁଁ ଯାଉଥିଲି, ଗୋଟେ ରସିକି ଦେଖି ମୁଁ ଭାବିଲି ଏଇଟା ସାପ ଭାବି ଡରିଗଲି। ମାନେ କ'ଣ, ସେ ପର୍ଟିକୁଲାର ଅବସ୍ଥାରେ ମୁଁ ଡରିଗଲି। ଯଦି ସେଠି ରସି ପଡ଼ିନଥାନ୍ତା କି ଲାଇଟ୍ କରି ଜଳିଥାନ୍ତା, ମୁଁ ଡରିନଥାନ୍ତି। ସିମ୍ପଲ୍ କଥା, ସେ ଅବସ୍ଥା ହିଁ ମୋତେ ଡରେଇ ଦେଲା। ତ ଏଠି ଡର କ'ଣ ହେଇଯାଉଛି? ଗୋଟେ ଅବସ୍ଥା ହେଇଯାଉଛି। ତ ସେଇଥିପାଇଁ ଏଇ କନଫ୍ୟୁଜନ୍ ପାଇଁ କେତେଟା ୱାର୍ଡ଼ ଅଛି ସେ ଆଇଦର ଗୁଣ ନହେଲେ ଅବସ୍ଥା, ଆମେ କ୍ରିଷ୍ଟାଲ କ୍ଲିୟର ହେଇଗଲେ। କିନ୍ତୁ ଆଉ କେତେଟା ୱାର୍ଡ଼ ଅଛି ସେ ଉଭୟ ବୋଥ୍ ଗୁଣ ଆଉ ଅବସ୍ଥାକୁ ସୂଚନା ଦିଏ। ତ ସେଇ ଲାଗି କେହି କେହି ବ୍ୟାକରଣବିତ୍ ମାନେ କ'ଣ କରିଥାନ୍ତି, ଏଇଟାକୁ କମ୍ପ୍ଲିଟ୍ କରି ଗୁଣବାଚକ ବିଶେଷ୍ୟ କରିଦେଇଥାନ୍ତି। ଅବସ୍ଥାକୁ ଯେହେତୁ ବି ସୂଚଉଥାଏ, ଏ କନଫ୍ୟୁଜନକୁ ଦୂର କରିବା ପାଇଁ ଗୁଣବାଚକ ବିଶେଷ୍ୟ କରିଥାନ୍ତି ଏବଂ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ତାକୁ କୁହାଯାଏ। ନହେଲେ ଏଠି ଏଇ ଡର ସାହସରେ ଆମେ କ'ଣ ୟୁଜ୍ କରିବା ମୋତେ କୁହନ୍ତୁ? ଗୁଣ ଥରେ ଆପଣଙ୍କୁ ପଚାରିଲା ସାହସ କେଉଁ ବାଚକ ବିଶେଷ୍ୟ, ଆପଣ କ'ଣ କହିବେ? ଏ ତ ଗୁଣକୁ ସୂଚାଉଛି, ଅବସ୍ଥାକୁ ସୂଚାଉଛି, କେଉଁ ବାଚକ ବିଶେଷ୍ୟ କହିବା? ତ ସେଇ ଲାଗି ବାଇ ଡିଫଲ୍ଟ ଆକୁ ଗୁଣବାଚକ ବିଶେଷ୍ୟ କୁହାଯାଇଯାଏ। ଓକେ, କୁହାଯାଏ। ବୁଝିପାରିଲେ ଜିନିଷ କ'ଣ ଏଠି କ୍ଲିୟର? I think ଆପଣଙ୍କର ଏପଟେ କ୍ଲିୟର ହେଇଥିବ। ଓକେ, ନେକ୍ସଟ ଯିବା। ଦେଖ, ନେକ୍ସଟ ଯିବା, ସରି, ନେକ୍ସଟ ଆସିଲା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ କାର୍ଯ୍ୟର ନାମକୁ ସୂଚାଉଥିବ ସିଏ ହେଲା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ଓକେ, କ୍ରିୟାବାଚକ ବିଶେଷ୍ୟରେ ମୁଁ ଆପଣଙ୍କୁ ସିମ୍ପଲ୍ ଖାଲି ଏଠି ଆଇଡ଼ିଆ ହିଁ ଦେବି। ବିଶେଷ ଡିସ୍କସନ୍ କରିବା ଆମେ କେତେବେଳେ ନା ଯେତେବେଳେ ଆମେ କ୍ରିୟା ଚାପ୍ଟର ପଢ଼ିବା। ଓକେ, କ୍ରିୟା ଚାପ୍ଟର ପଢ଼ିଲେ କ୍ରିୟା ବିଶେଷଣ, ସରି, କ୍ରିୟା ବିଶେଷ୍ୟ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, ସେଗୁଡ଼ା କମ୍ପ୍ଲିଟଲି ପୁରା ଡିସ୍କସନ୍ କରିବା। ଓକେ, ଏଠି ମୁଁ ଖାଲି କେବଳ ଆଇଡ଼ିଆ ଆପଣଙ୍କୁ ଦେଇଦେବି କ୍ରିୟାବାଚକ ବିଶେଷ୍ୟଟା କ'ଣ, କାରଣ ସେଠି ଆମେ ଡିସ୍କସନ୍ କରିବା ଅଲରେଡ଼ି। ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯଥା ପିଲାଙ୍କର ଖେଳା ଚାଲିଛି, ତ ଇଏ ଗୋଟେ ହେଲା କାର୍ଯ୍ୟର ନାଁ। ପିଲାଟିର କାନ୍ଦଣା ଶୁଣି ମା ଧାଇଁ ଧାଇଁ ଆସିଲେ, ତ କାନ୍ଦଣା ଗୋଟେ ହେଲା କାର୍ଯ୍ୟର ନାଁ। ତାର ଏଯାଏଁ ଗୀତ ଶୁଣା ଚାଲିଛି, ତ ଇଏ ସବୁ ଗୋଟେ ଗୋଟେ କ'ଣ କାର୍ଯ୍ୟର ନାଁ। ଥର ପିଲାଙ୍କର ଖେଳା ଚାଲିଛି, ତ ଖେଳା ଏଠି ହେଇଗଲା କ'ଣ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଯଦି ମୁଁ କହିଦେବି ପିଲାଟି ଖେଳୁଛି, ତ ଖେଳୁଛି କ'ଣ ହେଇଯିବ ଆପଣଙ୍କର ନା ଖେଳୁଛି ଆପଣଙ୍କର ହେଇଯିବ କ୍ରିୟା। ଓକେ, ପିଲାଟିର କାନ୍ଦଣା ଶୁଣି ମା ଧାଇଁ ଧାଇଁ ଆସିଲେ, ମୁଁ କହିବି ପିଲାଟି କାନ୍ଦୁଛି, ତ କାନ୍ଦୁଛି କ'ଣ ହେଇଯିବ ଆପଣଙ୍କର ନା କାନ୍ଦୁଛି ହେଇଯିବ ଆପଣଙ୍କର କ୍ରିୟା। ଜିନିଷ ବୁଝାଉଛି, ଇଏ ହେଲା କ୍ରିୟା, ଇଏ ହେଲା କ୍ରିୟାବାଚକ ବିଶେଷ୍ୟ, ମାନେ ଭର୍ବ ଆଉ ଭର୍ବ ଯେଉଁଟା ନାଉନ୍ ଫର୍ମଟା ସେଟାକୁ ଆମେ କ'ଣ କହୁଛେ ନା କ୍ରିୟାବାଚକ ବିଶେଷ୍ୟ କହୁଛେ। ଜିନିଷ ବୁଝାଉଛି। ତ ସିମ୍ପଲ୍ କଥା ହେଲା ଏଇଆ। ଏଠି ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ଯଦି କ୍ରିୟାବାଚକ ବିଶେଷ୍ୟରେ ଆମେ ଗୋଟେ ପ୍ରତ୍ୟୟ ଯୋଗ କରିବା, କେଉଁ ପ୍ରତ୍ୟୟ ଯୋଗ କରିବା? ଏତିକି ତ ଆମେ I think clear ହେଇଯାଇଥିବେ ଆପଣଙ୍କର। ଆଉ କିଛି କ୍ରିୟାବାଚକ ବିଶେଷ୍ୟ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ଯେମିତି ହେଲା ଦେଖିବା, ଦେଖିବା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଦେଖୁଛି ହେଇଗଲା, ଦେଖୁଛି ହେଇଗଲା ହେଇଯିବ କ୍ରିୟା। କାଶିବା ଗୋଟେ ହେଲା କ୍ରିୟାବାଚକ ବିଶେଷ୍ୟ, କାଶୁଛି ହେଇଗଲେ ସେ ହେଇଯିବ କ୍ରିୟା। ଓକେ, କଷିବା, ଥର ଆପଣଙ୍କୁ ମୁଁ କହିଲି ଆପଣଙ୍କୁ ପିଲାଟି ବସିଛି, ତ ଏଠି ବସିଛି କ'ଣ ହେଇଯିବ? ବସିଛି, ବସିଛି ହେଇଯିବ ଆପଣଙ୍କର କ୍ରିୟାବାଚକ, ସରି ବସିଛି ହେଇଯିବ ଗୋଟେ କ୍ରିୟା ହେଇଯିବ। କିନ୍ତୁ ଯେତେବେଳେ ମୁଁ କହିଦେବି ଆପଣଙ୍କୁ, ମୁଁ ଆପଣଙ୍କୁ କ'ଣ କହିଦେବି, ପିଲାଟି ବସିଛି, ବସିଛି ହେଇଗଲା କ୍ରିୟା। ମୁଁ ଆପଣଙ୍କୁ କହିଲି ବସିବା ଠାରୁ କାଶିବା ଭଲ, ତ ଏଠି ବସିବା ଆଉ କାଶିବା ଇଏ କ'ଣ? ଇଏ ଗୋଟେ ଗୋଟେ ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ ହେଇଗଲା। କ୍ଲିୟର ହେଉଛି ଜିନିଷ ଆସ୍ତେ ଆସ୍ତେ ତ ହେଇଗଲା। ଏଠି ଦେଖିବା ହେଲା କ'ଣ? ମୁଁ କହିଲି ମୁଁ ଜଗନ୍ନାଥଙ୍କୁ ଦେଖିଲି, ମୁଁ କହିଲି କ'ଣ କହିଲି? ମୁଁ କହିଲି ମୁଁ ଜଗନ୍ନାଥଙ୍କୁ ଦେଖିଲି, ତ ଦେଖିଲି ମୁଁ ହେଇଗଲା ଗୋଟେ କ୍ରିୟା। ଓକେ, ଯଦି ମୁଁ ଆପଣଙ୍କୁ କହିଲି ମୋର ଜଗନ୍ନାଥଙ୍କର ଦର୍ଶନ ହେଲା, ତ ଦର୍ଶନ ଏଠି କ'ଣ ହେଇଗଲା ନା ଦର୍ଶନ କ୍ରିୟାବାଚକ ବିଶେଷ୍ୟ। ଓକେ, ଏତିକି କ୍ଲିୟର ହେଇଥିବେ। ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ କ୍ରିୟାବାଚକ ବିଶେଷ୍ୟରେ ବେଳେବେଳେ ଆମେ ଗୋଟେ ପ୍ରତ୍ୟୟ ଯୋଡ଼ୁ, ସେଟା ଗୋଟେ ଜାତିବାଚକ ବିଶେଷ୍ୟ ହେଇଯାଏ। ଯଦି ଆପଣଙ୍କୁ ପଚରାଗଲା କେଉଁ ପ୍ରତ୍ୟୟ ନା କ୍ରିୟାବାଚକ ବିଶେଷ୍ୟରେ ଆମେ ଯଦି ଗୋଟେ ପ୍ରତ୍ୟୟ ଯୋଡ଼ିବା ନା କେଉଁ ପ୍ରତ୍ୟୟ ସେଟା ଯୋଡ଼ି ପାରିବା ନା ସେଟା ହେଲା ଆଳି ପ୍ରତ୍ୟୟ। କ'ଣ ଆଳି ପ୍ରତ୍ୟୟ ଯୋଡ଼ିବା? ଏଠି ହେଉଛି ଖେଳା, ଖେଳା ହେଉଛି କ୍ରିୟାବାଚକ ବିଶେଷ୍ୟ ଅଛି। ଯଦି ଏଠି ଖେଳା, ମୁଁ ଯଦି ଆପଣଙ୍କୁ କ'ଣ କହିଲି ଆଳି ପ୍ରତ୍ୟୟ ଯୋଡ଼ିଲି, ତାହେଲେ କ'ଣ ହେଇଯିବ ନା ଇଏ ହେଇଯିବ ଖେଳାଳି। ତ ଖେଳାଳି ହେଇଗଲେ କ'ଣ ହେଇଯିବ ନା ଖେଳାଳି ହେଇଗଲେ ଗୋଟେ ଆପଣଙ୍କର ଜାତିବାଚକ ବିଶେଷ୍ୟ ହେଇଯିବ।
ଠିକ୍ ଅଛି। ଯଦି ଖେଳାଳି ଭିତରୁ ମୁଁ କହିଦେଲି ବିରାଟ କୋହଲି, ତ ବିରାଟ କୋହଲି, ତ ଇଏ ହେଇଯିବ ଆପଣଙ୍କର ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। କମ୍ପ୍ଲିଟ୍ ସେନ୍ସ ଆସୁଛି ବିଶେଷ୍ୟ କ'ଣ, ତାର ଖେଳ କ'ଣ, ନା ମୋତେ କୁହନ୍ତୁ, କନଫିଡେନ୍ସ ଏବେ ଆସୁଛି ନା ନାହିଁ ଜିନିଷ। ଥରେ ଏଠି ଆପଣ ଅଛି ଶୁଣ, ଶୁଣା। ମୁଁ ଶୁଣା କହିଦେବି, ଶୁଣା କହିଦେବି ହେଲା କ୍ରିୟାବାଚକ ବିଶେଷ୍ୟ। ଶୁଣୁଛି କହିଦେଲେ ହେଇଯିବ କ୍ରିୟା, ଶୁଣାଳି କହିଦେଲେ ହେଇଯିବ ଜାତିବାଚକ ବିଶେଷ୍ୟ। କ୍ଲିୟର ହେଉଛି? ତ ଇଏ ହେଲା ସିମ୍ପଲ୍ ଆପଣଙ୍କର ଥିଲା ବିଶେଷ୍ୟ। ଏବଂ ଏ କ୍ରିୟାବାଚକ ବିଶେଷ୍ୟରେ ଆପଣଙ୍କର ସାଧ୍ୟ କ୍ରିୟା, ସିଦ୍ଧ କ୍ରିୟା, ଆକୁ ଆମେ କ୍ରିୟା ଚାପ୍ଟରରେ ଡିସ୍କସନ୍ କରିବା। ଏଇଠି ମୁଁ ଆଉ ଏତେ ଡିସ୍କସନ୍ କରୁନି, କାରଣ ସେଠି ଆ ବିଷୟରେ ଯେତେ ଅଧିକା ଅଧିକା ଡିସ୍କସନ୍ କରିବା, ଯେହେତୁ କ୍ରିୟା ରିଲେଟେଡ୍ ଥିବ, ଆପଣ ଅଧିକା ଅଧିକା ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ଠିକ୍ ଅଛି। ଏଠି ଯେହେତୁ ବିଶେଷ୍ୟକୁ ଆମେ ରିଲେଟ୍ କରୁଛେ, ତ ବିଶେଷ୍ୟ ପାଇଁ ଯେତିକି ଆମେ ସେତିକି ରଖିବା। ଓକେ, କାଲି ଆମେ ଡିସ୍କସନ୍ କରିବା ବିଶେଷର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କିଛି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଯାହାଫଳରେ ଆପଣଙ୍କର ଗୋଟେ ଏକ୍ଜାମ୍ ଓରିଏଣ୍ଟେଡ୍ ଫିଲିଂ ଆସିବ। ଆମେ ଥିଓରି ପଢ଼ିଲେ ଆଣ୍ଡ ବିଶେଷର ମଲ୍ଟିପୁଲ୍ କୋଶ୍ଚିନ୍ ଆମେ କେତେ 50-60ଟା ଡିସ୍କସନ୍ କଲେ ଆପଣଙ୍କର ଫିଲିଂ ଆସିଯିବ। ଓକେ, ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି କ୍ୱାରି ଅଛି ବା ଡାଉଟ୍ ଅଛି ବା ମୋତେ କିଛି ଆପଣ ପଚାରିବାକୁ ଚାହୁଁଛନ୍ତି, ଏ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରନ୍ତୁ। ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆପଣ ସିମ୍ପଲ୍ ପଚାରି ପାରିବେ, ନହେଲେ ଇନଷ୍ଟାଗ୍ରାମରେ ମୋତେ DM କରିପାରିବେ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଓକେ, ଆଉ ଥରେ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ଏଇଟା ଆପଣଙ୍କର ଅଲରେଡ଼ି ଆମର ଏଇଟା ବ୍ୟାଚ୍ର ହିଁ କ୍ଲାସ୍। ଏଇଟା ୟୁଟ୍ୟୁବରେ ମୁଁ ଏଇଥିପାଇଁ ଅପଲୋଡ଼ କରାହେଉଛି କି ଯେଉଁମାନେ ଭାବୁଥିବେ କ୍ଲାସ୍ର କଣ୍ଟେଣ୍ଟ କେମିତି, କ୍ଲାରିଟି କେମିତି, କେମିତି ପଢ଼ା ହେଉଛି, ସେମାନଙ୍କର ଗୋଟେ ଆଇଡ଼ିଆ ହେଇଯିବ। ଓକେ, ତ ଏଇଟା ଦୁଇଟା ହିଁ କ୍ଲାସ୍ ଅପଲୋଡ଼ ହେବ ୟୁଟ୍ୟୁବରେ ଫର୍ the timing. ଗୋଟେ ହେଲା ବିଶେଷର ଥିଓରି ଆଉ ଗୋଟେ ବିଶେଷର MCQ upload ହେବ। ଆଣ୍ଡ ଆପଣ ଯଦି ଏଇ ଆରମ୍ଭ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏଟା କେବଳ ଡେଡିକେଟଲି ମାନେ ପ୍ରିପେୟାର କରାଯିବ ଆପଣଙ୍କର OSSS junior assistant and PO ପାଇଁ ଏ ବ୍ୟାଚ୍ ଲଞ୍ଚ କରାହେଇଛି। କିଏ କ'ଣ ପଢ଼େଇବେ କମ୍ପ୍ଲିଟଲି ଅଲରେଡ଼ି ଇନଫର୍ମ କରାହେଇଛି ଆପଣଙ୍କୁ। ଅଦରୱାଇଜ୍ ଆପଣ ଏଠି ଦେଖି ନିଅନ୍ତୁ। ଓକେ, ଅଦରୱାଇଜ୍ ଦେଖିଦିଅନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ଭିଡ଼ିଓ ପାଇଯିବେ, ଆପଣ ଦେଖିଦେବେ ଜିନିଷ। ଆଣ୍ଡ କୋର୍ସ ଆର କେତେ ରହିଛି? 999 ରହିଛି ଆର fee. Okay, and simple description app and ୱେବସାଇଟ୍ର link ଥିବ, ଆପଣ ଯେଉଁଥିରେ ବି ଯିବେ। ଆପ୍ ଗଲେ ଏଇଠି ଥିବ ଆପଣଙ୍କର ଗୋଟେ ନ୍ୟୁଲି ଆଡ଼େଡ଼ ଆରମ୍ଭ ଥିବ, ଆରମ୍ଭ ବ୍ୟାଚ୍ ସିମ୍ପଲ୍ କ୍ଲିକ୍ କରିବେ, ବାଏ ନାଉ ଅପସନ୍କୁ ଯିବେ। ଠିକ୍ ଅଛି। ଆପ୍ ଫାଷ୍ଟ ଇନଷ୍ଟଲ୍ କରିବେ, ତାପରେ ଗୋଟେ କୋଡ଼୍ ମାଗିବ। ଓକେ, କୋଡ଼୍ ଦେଇଦେବେ, PO ଦେଇଦେବେ କୋଡ଼୍। PO code ଦେଇସାରିଲା ପରେ ଆପଣ ସିମ୍ପଲ୍ 999 ହେଇଯିବ, ଆପଣ ସେଠି ଆଡ଼୍ ହେଇପାରିବେ। ଓକେ, ଏବଂ ବ୍ୟାଚ୍ ବିଷୟରେ ଯାହାର କିଛି ପ୍ରୋବ୍ଲେମ୍ ହେଉଛି, କିଛି ଜାଣିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରିନେବେ। ଏ କଲ୍ କରିଦେଲେ କିଛି ପ୍ରୋବ୍ଲେମ୍ ହେଉଛି ପେମେଣ୍ଟ ବେଳେ କି କ'ଣ ଫିଚର୍, ଆପଣ ଏଇ ନମ୍ବର କଲ୍ କଲେ ଜାଣିପାରିବେ। ଓକେ, ନହେଲେ ହ୍ୱାଟ୍ସଆପ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ୟୁଟ୍ୟୁବରେ ସିଡ୍ୟୁଲ୍ ମୁଁ ଅଲରେଡ଼ି ଆପଣଙ୍କୁ ଦେଇଦେଇଛି, ଏଇ ଭିଡ଼ିଓ ଯଦି ଅପଲୋଡ଼ ହେବ, ଅଦରୱାଇଜ୍ ମୁଁ ଦେଇଦେବି। ଠିକ୍ ଅଛି, ୟୁଟ୍ୟୁବରେ କ୍ଲାସ୍ ଚାଲିବ ଆଣ୍ଡ ସେଠି ବି କ୍ଲାସ୍ ଚାଲିବ। ଯିଏ ବି ଯେଉଁଠି ଆପଣଙ୍କ ଅନୁସାରେ ଆପଣ ଏନରୋଲ୍ ହେଇପାରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.